ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଏଇ ନୂଆ ସକାଳରେ ଆମ ସହିତ ସେମିତି ଜଣେ ନୂଆ ଅତିଥି ଅଛନ୍ତି, ଯିଏକି ଏକାଧାରରେ ଜଣେ ଗୀତିକାର, ଜଣେ ଶିକ୍ଷାବିତ୍, ତା ସହିତ ଜଣେ ସମାଜସେବୀ ମଧ୍ୟ। ତେବେ ସେ ହେଉଛନ୍ତି ଡକ୍ଟର ପ୍ରତିମା ରାଣୀ ମିଶ୍ର ଷଡ଼ଙ୍ଗୀ। ତେବେ ଚାଲନ୍ତୁ ମ୍ୟାଡ଼ାମକୁ ସ୍ୱାଗତ କରିବା, ମ୍ୟାଡ଼ାମଙ୍କ ଜର୍ଣ୍ଣି ବିଷୟରେ ଅନେକ କଥା ହେବା। ମ୍ୟାଡ଼ାମ ସ୍ୱାଗତ, ନମସ୍କାର। କେମିତି ଅଛନ୍ତି ଆପଣ?
ଭଲ।
ଆପଣ ଯେମିତି କହିଲେ କି ଶିକ୍ଷାବିତ୍ ମଧ୍ୟ, ଗୀତିକାର ମଧ୍ୟ, ତା ସହିତ ସମାଜସେବୀ ମଧ୍ୟ। ତ ପ୍ରଥମେ ଜାଣିବା ପାଇଁ ଚାହିଁବି କି ବହୁତ ଆପଣଙ୍କ ଗୀତ ରିଲିଜ୍ ହେଇଛି, ବହୁତ ସୁନ୍ଦର ସୁନ୍ଦର ଭଜନ ଆପଣ ଲେଖିଛନ୍ତି, ଅଲରେଡ଼ି ସାରା ରିଲିଜ୍ ହେଇଛି, ଦର୍ଶକମାନେ ବହୁତ ପସନ୍ଦ ମଧ୍ୟ କରିଛନ୍ତି। ତ ଏ ଲେଖିବାର ଜର୍ଣ୍ଣି କେବେଠୁ ଆରମ୍ଭ ହେଇଛି ଆପଣଙ୍କର?
ସେଇଟା ମୁଁ ଜନ୍ମ ଯେଉଁ ଗାଁରେ ଚାରିଜଣ ମହାମାନବଙ୍କର ଜନ୍ମ, ଆମର ସ୍ୱାଧୀନତା ସଂଗ୍ରାମର ଯେଉଁ ମୁଖ୍ୟ ଥିଲେ ଆମର ପଞ୍ଚସଖା, ତା ଭିତରୁ ଆମର ଆଚାର୍ଯ୍ୟ ହରିହର ଦାସ, ନୀଳକଣ୍ଠ ଦାସ, ଆମର ଅନନ୍ତ ମିଶ୍ର, କୃପାସିନ୍ଧୁ ମିଶ୍ର, ଏସବୁ ଆମ ଗାଁରେ ଜନ୍ମ। ତେଣୁ ପିଲାଦିନରୁ ଗୋଟେ ରହିଲା ଦେଶାତ୍ମବୋଧ ଭାବ। ତାର ଜନ୍ମ ବି ହେଲା ଆମର ପୁରୀରେ ବାଲିସାହି ଜଗନ୍ନାଥଙ୍କର ଦକ୍ଷିଣ ଦ୍ୱାରେ। ତେଣୁ ପିଲାଦିନଟା ସେ ଜଗନ୍ନାଥଙ୍କର ଭାବନାରେ ହିଁ କଟିଲା। ଆଉ ମୋର ଆଈ ଯିଏ, ସେ ସବୁବେଳେ ମୋତେ ଧରିକିରି ମନ୍ଦିରକୁ ଯାଆନ୍ତି। ପଞ୍ଚତୀର୍ଥ ଯେତେବେଳେ ସେ ଗାଧୁଆ ପାଧୁଆ କରନ୍ତି, ମୋତେ ବି କାଖେଇକିରି ସାଙ୍ଗରେ ନିଅନ୍ତି। ତେଣୁ ସେମାନଙ୍କର ଯେଉଁ ପ୍ରଭାବଟା ମୋ ଉପରେ ବୋଧେ ପଡ଼ିଛି, ମୋତେ ସବୁବେଳେ ଗୋଟେ ଦେଶାତ୍ମବୋଧ ଭାବ ଆସିଲେ ଦେଶାତ୍ମବୋଧ ଗୀତ ଲେଖିଲି। ମାନେ ଭକ୍ତିର ତ ସହଜେ ମନ ଭିତରେ ସବୁବେଳେ ସେଇ ଜଗନ୍ନାଥଙ୍କର ଭାବନାଟା ଅନୁରଣିତ ହେଲା। ତେଣୁ ଜଗନ୍ନାଥମୟ ହେଇଗଲା ମୋର ଜୀବନଟା। ତେଣୁ ଭଜନ ସବୁବେଳେ ଯେକୌଣସି ମୁହୂର୍ତ୍ତରେ ଗୋଟେ ଭାବନା ଆସିଲା ମାନେ ସେ ଲେଖା ହେଲା, ଆଉ ଲେଖା ହେଲା ମାନେ ମୁଁ ତାକୁ ସ୍ୱର ଦେଇକିରି ଛାଡ଼ିଦିଏ ବିଭିନ୍ନ ଚ୍ୟାନେଲକୁ। ଆପଣଙ୍କ ଚ୍ୟାନେଲରେ ମଧ୍ୟ ମୋର ସକାଳୁ ସକାଳୁ ଭଜନ।
ଆଜ୍ଞା, ପିଲାଦିନୁ ଲେଖା ଲେଖି କରିବା ଯେମିତି
ପିଲାଦିନରୁ ଲେଖା ହେଇଛି, କାହିଁକି ନା ବର୍ଷା ହେଲେ ମୋତେ ଭାରି ଭଲ ଲାଗେ। ବର୍ଷା ଯେତେବେଳେ ହବ ମୁଁ ମାନେ ବାହାରକୁ ପଳେଇ ଯାଏ, ତାର ଯେଉଁ ରୁଣୁ ଝୁଣୁ ଶବ୍ଦ ମୋତେ ବହୁତ ଆନ୍ଦୋଳିତ କରେ। ଆଉ ବର୍ଷାରେ ବର୍ଷାରେ ଗୀତ ଗାଇବାକୁ ବି ବହୁତ ଭଲ ଲାଗେ, ନାଚିବାକୁ ଭଲ ଲାଗେ। ତେଣୁ ଗୀତ ନାଚ ଭାବନା ଭିତରେ ମୁଁ ଗୋଟେ ଆନନ୍ଦ ଅନୁଭବ କରେ। ତେଣୁ ମନ୍ଦିରର ଶୋଭା, ତାପରେ ଏ ଯେଉଁ ସକାଳର ଗଙ୍ଗଶିଉଳି ଫୁଲର ବାସ୍ନା। ଆମ ଗାଁ ହେଉଛି ଶ୍ରୀରାମଚନ୍ଦ୍ରପୁର ଗାଁଟା ବଡ଼ ଗାଁ, ଆଉ ଗାଁ ମଝିରେ ଗୋଟେ ବଡ଼ ଗୋଟେ ବଉଳ ଗଛ, ବଉଳ ଗଛ ଦେହରେ ଗୋଟେ ମାଡ଼ିଥାଏ ଆମର ଧଳା ସେ କ'ଣ ସେଟା ଆମର ମାଳତୀ। ମାଳତୀ ଦୁଇ ପ୍ରକାର ଅଛି, ଗୋଟେ ମଧୁମାଳତୀ, ଗୋଟେ ମାଳତୀ। ସେ ଧଳା ମାଳତୀଟା ବହୁତ ବାସ୍ନା, ଇଏର ବି ବାସ୍ନା ଅଛି କିନ୍ତୁ ସୁଇଟ୍ ସ୍ମେଲ୍, କିନ୍ତୁ ମଧୁମାଳତୀଟା ଗୋଟେ ଆହୁରି ମଧୁମାଳତୀର ବାସ୍ନା ଅପେକ୍ଷା ମାଳତୀର ବାସ୍ନା ବହୁତ। ଆଉ ସେଇ ଫୁଲଟା କୋଉଠି ଫୁଟିଥିବ ନା ବହୁତ ଦୂର ପର୍ଯ୍ୟନ୍ତ ବାସ୍ନା ହୁଏ। ସେଇ ବାସ୍ନାରେ ମଧ୍ୟ ବହୁତ ମାନେ ମନଟା ବିମୋହିତ ହେଇଯାଏ। ସେଇ ଫୁଲଟା ଜଗନ୍ନାଥ ବହୁତ ଭଲ ପାଆନ୍ତି, ବା ଜଗନ୍ନାଥ କୁହ, କୃଷ୍ଣ କୁହ, ବିଷ୍ଣୁ କୁହ, ଭାରି ଭଲ ପାଆନ୍ତି। ବଉଳ ଫୁଲକୁ ବି ସେ ଭଲ ପାଆନ୍ତି। ତେଣୁ ବଉଳ ଫୁଲ ଗୁନ୍ଥିବା, ସେ ମାଳତୀ ଫୁଲ ଆଣିକିରି ଗୁନ୍ଥିବା, ଫୁଲ ଯେଉଁ ଦୁର୍ଗା ପୂଜା ସମୟରେ ଫୁଲ ସବୁ ସକାଳୁ ତୋଳିକିରି ମାଳ କରିକି ଠାକୁରଙ୍କୁ ଦେବା, ଏଇ ଯେଉଁ ଭାବନା ଗୁଡ଼ାକ ପିଲାଦିନରୁ ଆମକୁ ଗୋଟେ ସେମିତି ଗୋଟେ ଆଧ୍ୟାତ୍ମିକ ପରିବେଶ, ଆଧ୍ୟାତ୍ମିକ ଭାବନା, ସେଇଭଳିଆ ଚେତନା ଯେଉଁ ଆସିଗଲା, ତା ଦେହରେ ଲେଖା ଆପେ ଆପେ ଆସିବ, ଗୀତ ଗାଇବାକୁ ଆପେ ଆପେ ମନ ହବ ଆଉ କ'ଣ। ତେଣୁ ପିଲାଦିନରୁ ମୋର ଲେଖା।
ଫାଷ୍ଟ କ'ଣ ଲେଖିଥିଲେ ଆଉ କେତେ ବର୍ଷ ବୟସରୁ ଲେଖିଥିଲେ ଆପଣ?
ସେଇଟା ତ କହିହେବନି, କେତେ ତ ଲେଖା ଚାଲିଛି। ତେଣୁ ସେମିତି ଫାଷ୍ଟ କୋଉଟା ଯେ ଲେଖା ହେଇଛି ସେମିତି ସେତେବେଳେ ତ ଆମେ ଭାବୁନଥିଲୁ ଯେ ଏଇଟା ହେଉଛି ଲେଖିକିରି ରଖିଲେ କେତେବେଳେ ଆମକୁ ଭବିଷ୍ୟତରେ ଆମେ ଲେଖିକା ଗୋଟେ ହବୁ କି ଆମକୁ ଗୋଟେ ଲେଖିବାକୁ ମାନେ ପଚରା ହବ, ସେସବୁ ତ ସେତେବେଳେ ଭାବନା ନଥିଲା ନା। ଆସୁଥିଲା ଗୀତ, ଲେଖା ହଉଥିଲା, ଯାଉଥିଲା, ଲେଖା ହଉଥିଲା, ଯାଉଥିଲା। ତାପରେ ଯେତେବେଳେ ଟିକିଏ ବଡ଼ ହେଲୁ, ସାଙ୍ଗମାନଙ୍କର ବାହାଘର ଆମର ସବୁ ସେତେବେଳେ ତ ଆଜିକାଲି ଭଳିଆ ପ୍ରେଜେଣ୍ଟେସନ୍ ନଥିଲା। ଆମେ ହେଉଛି ଗୀତ ରଚନା କରିକିରି ତାକୁ ଚୁଡ଼ି ସିନ୍ଦୁର ଦେଇକିରି ସେଇ ଯେଉଁ ଫଟୋଟାକୁ ବନ୍ଧେଇ ଦେଇକିରି ସେ ଲେଖାଟାକୁ ଆମେ ପ୍ରେଜେଣ୍ଟ କରୁଥିଲୁ। ବିଦାୟ ସ୍କୁଲରେ ବିଦାୟ ଟିଚର ମାନଙ୍କର ଯେତେବେଳେ ବିଦାୟ ସଙ୍ଗୀତ, ସେତେବେଳେ ଲେଖିବାକୁ ସୁଯୋଗ ମିଳୁଥିଲା। ତେଣୁ ଲେଖା ଖାଲି ଗୀତ ତ ନୁହଁ, ନାଟକ ଗୁଡ଼ାକ ଲେଖିବାକୁ ବି ପଡ଼ୁଥିଲା। ତାପରେ ଶିକ୍ଷା କ୍ଷେତ୍ରକୁ ଆସିଗଲା ପରେ ଲେଖା, ପିଲାଦିନର ଲେଖାଟା ସେଇ ସ୍ରୋତ ସେମିତି ଚାଲିଥିଲା। ତେଣୁ ଅନବରତ ଗୋଟେ ଲେଖାର ଗୋଟେ ମାହୋଲ ଆସିଗଲା ମନ ଭିତରେ ଯେ ଗୋଟେ କିଛି ଲେଖିବା ବି ଦରକାର ଆମର। ତାପରେ ଆସିଗଲା ଯେ ନାଇଁ, ମୁଁ ଗୋଟେ ସବୁଆଡ଼େ ଦେବି, କରିବି। କିନ୍ତୁ ପ୍ରଥମ ଯଦି କ'ଣ ଲେଖିଥିଲେ ଆପଣ ପଚାରିବେ, ସେ ଗୀତ ତ ସବୁ ମାନେ ଆମର ସ୍ମୃତି ବିସ୍ମୃତିର ଗର୍ଭରେ ଲୀନ ହେଇଗଲାଣି। ସେ ପ୍ରଥମ ସବୁ ଲେଖା ଆମେ ଯେମିତିକା ଆଇମା କାହାଣୀ, ଯେମିତିକା ଆମର ସବୁ ଲୋରି ଗୁଡ଼ାକ ସବୁ ମନେ ରଖିଛୁ, ସେମିତିକା ସେଗୁଡ଼ାକ ସବୁ ଯଦି କିଏ ଗାଇଥାନ୍ତା ସେତେବେଳେ ସେ ମନେ ରହିଯାଇଥାନ୍ତା।
ଆଜ୍ଞା, ନିହାତି।
ନା ନାଇଁ ତ ସେଗୁଡ଼ାକ ନିଜେ ନିଜେ ଗାଇକିରି ନିଜ ଭିତରେ ଖୁସି ହେବା କଥା। ତେଣୁ ସେମିତି ଲିପିବଦ୍ଧ ହେଇକିରି ମୋର ସବୁ ପୂର୍ବର ଗୀତ ସବୁ ନାହିଁ। ତାପରେ ତ ମାଟି ଆଟୁ ଘର ତ ଆମର ଗାଁରେ ଆଗ ଥିଲା। ବର୍ଷା ହେଲେ ବହୁତ ନଷ୍ଟ ହେଇଗଲା ସବୁ କାଗଜପତ୍ର, ମାନେ ମୋ ଯୋଉ ଖାତାପତ୍ର ସବୁ ଥିଲା। ବାହା ହେଲୁ, ବାପ ଘରେ ଗୋଟେ ରହିଗଲା। ସିଏ ସବୁ ମାନେ ରହି ରହିକିରି କେବେ ଯେ ଲେଖିବି, କେବେ ଯେ ବହି କାଢ଼ିବି, ସେଇ ଗୋଟାକ ମୋର ତ ନିଶ୍ଚିତ ନଥିଲା ନା।
ନିହାତି।
ତେଣୁକରି ବହି କାଢ଼ିବି, ମୁଁ ଲେଖିକା ହେବି, ଏଇ ଜିନିଷଟା ଏମିତିକା ମାନେ ସ୍ୱପ୍ନ ବି ନଥିଲା।
ସ୍ୱତଃପ୍ରବୃତ୍ତ ଭାବେ ଆପଣ ଲେଖି ଚାଲିଲେ।
ପ୍ରଭୁଙ୍କର ଦୟା।
ଆଜ୍ଞା, ନିହାତି ଭାବରେ। ଆଗକୁ ଅନେକ କଥା ହବା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ହଁ।
ହ୍ୟାଲୋ।
ମୁଁ ଶୁଭଶ୍ରୀ ସିଂ କହୁଥିଲି।
ଆଚ୍ଛା, କୋଉଠୁ କହୁଛନ୍ତି?
ଭୁବନେଶ୍ୱରରୁ କହୁଥିଲି।
ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା।
ଟିକେ ଅପାଙ୍କୁ ଦିଅନ୍ତୁ।
ଆଜ୍ଞା, କଥା ହୁଅନ୍ତୁ।
ଆଜ୍ଞା।
ହ୍ୟାଲୋ।
ଅଡିଓ ଭଲ ହଉନି।
ହ୍ୟାଲୋ।
ଅପା ପ୍ରଣାମ।
ହଁ, ପ୍ରଣାମ ପ୍ରଣାମ।
ଆପଣଙ୍କୁ ଦେଖି ବଢିଆ ଲାଗୁଛି ଟିଭିରେ। ଆପଣଙ୍କର ତ ଏତେ ଗୁଣର ଅଧିକାରୀ, ଆଉ ତ ବର୍ଣ୍ଣନା ବାହାରେ। ଆପଣ ଆମର ସବୁ ପ୍ରେରଣା ଦେଇ ଆପଣ ଜଣେ ଶିକ୍ଷୟିତ୍ରୀ, ଲେଖିକା, ଅଭିନେତ୍ରୀ, ସମାଜସେବୀ, କଣ କଣ ଆପଣଙ୍କର ଗୁଣ ଆଉ ବର୍ଣ୍ଣନା କରିହେବନି।
ଶୁଭଶ୍ରୀ। ଶୁଭଶ୍ରୀ।
ଆଉ ସବୁଠୁ ପ୍ରଧାନ ଗୁଣ ହେଲା ଆପଣଙ୍କର ହସ ହସ ମୁହଁ। ଆପଣଙ୍କ ନାଁ ଗଲେ ଆଗେ ସେଇ ଚେହେରାଟା ଆଗକୁ ଆସିଯାଉଛି। ଆପଣଙ୍କ ପ୍ରେରଣା ସବୁ ମହିଳାଙ୍କ ପ୍ରତି ଗୋଟେ ମାନେ ଗୋଟେ କେତେ ମାନେ ଖୁସି ଆଣିଦଉଛି। ଯାହା ହଉ, ଆପଣଙ୍କୁ ଦେଖିକି ଭାରି ଖୁସି ଲାଗୁଛି। ଆଉ ଆପଣଙ୍କର ସେ ଯୋଉ କୋଣାର୍କର ଚିଠି, ସେଇଟା ବହୁତ ବଢିଆ ଲାଗେ ମତେ।
ଜଣେ ଲେଖିକା।
ଆଉ ମୁଁ ତ ତାକୁ ସବୁବେଳେ ପଢିକି ଆପଣଙ୍କର ସେ ବିଷୟରେ ବି ବର୍ଣ୍ଣନା କରିଛି।
ଯାହା ହଉ।
ଆପଣଙ୍କ ଏମିତି ଆପଣଙ୍କ ଆଶୀର୍ବାଦ ଟିକେ ଏମିତି ଆପଣ କରନ୍ତୁ, ଆମେ ଆପଣଙ୍କୁ ଅନୁସରଣ କରୁ।
ହଉ, ବହୁତ ଧନ୍ୟବାଦ ଶୁଭଶ୍ରୀ, ବହୁତ ଧନ୍ୟବାଦ। ମୋର ଗୋଟେ ମାନେ ଲେଖିକା ଆଉ ବହୁତ ସୁନ୍ଦର ରନ୍ଧା କରନ୍ତି, ଆଉ ସେ ମଧ୍ୟ ବହୁତ ପ୍ରତିଭାର ଅଧିକାରିଣୀ। ତେଣୁ ତାଙ୍କୁ ମୁଁ ଟିକେ ବି ଆଉ ଟିକେ ଆଗେଇବା ପାଇଁକା ପ୍ରେରଣା ଦିଏ। ଗୋଟେ ବଡ଼ ଭଉଣୀ ହିସାବରେ, ଆଉ କ'ଣ।
ନିହାତି ଭାବରେ। Thank you so ମଚ୍।
ଆମେ ଗୋଟେ ସାହିତ୍ୟିକ ବନ୍ଧୁ ମାନେ ସବୁ ଗୋଟେ ଗୋଟେ ପରିବାର ଭଳିଆ ଚଳୁ। ତେଣୁ ସମସ୍ତଙ୍କର ମୁଁ ଚାହେଁ ଯେ ସମସ୍ତେ କିନ୍ତୁ ଉଠନ୍ତୁ, ମାନେ ଲେଖାରେ ସମସ୍ତେ ଆଗେଇକିରି ଆସନ୍ତୁ, ସମସ୍ତେ ଲେଖନ୍ତୁ। ଆଉ ପିଲାରୁ ବଡ଼ ସମସ୍ତଙ୍କୁ ମୁଁ ପ୍ରେରଣା ଦିଏ ଯେ ଲେଖିବା ପାଇଁକା। ଆଉ ସେଥିପାଇଁକା ଗୋଟେ ଆମେ ଟ୍ରାକ୍ରୁ ପଳେଇ ଯାଉନୁ ତ?
ନାଇଁ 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 ଆଜ୍ଞା।
ତେଣୁ ମୋର ସ୍କୁଲ ମାନଙ୍କୁ ଯାଇକିରି ପିଲାମାନଙ୍କୁ ଓଡ଼ିଆ କବିତା, ଗଳ୍ପ ସବୁ ଲେଖିବା ପାଇଁକା ଗୋଟେ ପ୍ରେରଣା ଦିଏ। ଆମର ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦ ଗୋଟେ ଅଛି। ତା ଦେହରେ ମୁଁ ଟିକେ ତା ଦେହରେ ଟିକେ କ'ଣ ସହଯୋଗ କରେ, ଆଉ ନୂଆ ନୂଆ ଆକ୍ଟିଭିଟି କିଛି କରିବା ବୋଲି। ଆଉ ବସନ୍ତ ମାଝୀ ବୋଲି ଅଛନ୍ତି ତାର ସମ୍ପାଦକ, ସେ ମଧ୍ୟ ମୋତେ ବଡ଼ ଭଉଣୀ ଭଳିଆ ବହୁତ ସମ୍ମାନ କରନ୍ତି। ତେଣୁ ସେ ଦୁଇ ଜଣଙ୍କର ଭାବନା ଯେତେବେଳେ ମିଶିଯାଏ, ଅନ୍ୟମାନଙ୍କର ସହଯୋଗ ମିଶିଯାଏ, ଆମର ନୂଆ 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 ସବୁ କିଛି ଗୋଟେ ଗୋଟେ ନୂଆ ନୂଆ ପଦକ୍ଷେପ ନିଆ ହୁଏ। ସେଇଥିରେ ଲେଖାଟା ହେଉଛି ମେନ୍। ବର୍ତ୍ତମାନ ଆମର ଓଡ଼ିଆ ଭାଷା ଗୋଟେ ବହୁତ ପୁରୁଣା ଭାଷା। ଆଉ ଆମେ ଓଡ଼ିଆ ବୋଲି ସବୁବେଳେ ଗର୍ବ କରିବା କଥା।
ଆଜ୍ଞା, ନିହାତି।
ଆମେ ଛୋଟ ନୁହଁ, ଆଉ ବହୁତ ପୁରୁଣା ଆଉ ବହୁତ ମହାନ। ଓଡ଼ିଆ ବି ମହାନ, ଓଡ଼ିଶା ବି ମହାନ, ଓଡ଼ିଆ ଭାଷା ବି ମହାନ। ତେଣୁ ଓଡ଼ିଆ ଭାଷାରେ ଆମର ଅଧିକ ପିଲାମାନେ ଲେଖିବା ଦରକାର। ଯେହେତୁ ଇଂଲିଶ ମିଡିୟମ ସ୍କୁଲ ଗୁଡାକ ହେଇଗଲା, ବାପା ମା ସମସ୍ତଙ୍କର ସ୍ୱପ୍ନ ଯେ ମୋ ପିଲାମାନେ କେମିତି ବଡ଼ ହେଇକିରି ଫରେନ୍ ଯିବେ। କିନ୍ତୁ ମୋ ପିଲାମାନେ ଫରେନ୍ ଯାଇକିରି ବର୍ତ୍ତମାନ ଆସିଛନ୍ତି ଭାରତକୁ ପୁଣି। କାହିଁକି ନା ଆମ ଭାରତର ସଂସ୍କୃତିଟା ବଢ଼ିଆ। ଆମ ଭାରତ ସଂସ୍କୃତି ଭିତରେ ଓଡ଼ିଆ ତ ଆହୁରି ବଢ଼ିଆ, ଆମର ଜଗନ୍ନାଥ ତ ବଢ଼ିଆ, କ'ଣ ଆମର ନାହିଁ? ଆମେ କାହିଁକି ଯାଇକି ସେ ବିଦେଶରେ ମାନେ ଖଟୁଥିବା? ମୁଁ କହିଲି ଠିକ ଅଛି, ଯେତେ ଯାହା ତୁମେ, ଆମର ଦି ଝିଅ ଯାଇଥିଲେ ଆମେରିକା ହାୟର ଷ୍ଟଡି କରିବାକୁ, ପ୍ରଫେସର ସେମାନେ ସବୁ, ସେମାନେ ସବୁ ପଳେଇ ଆସିଲେଣି ଭାରତକୁ। ମୁଁ କହିଲି ଆମେ ଏତେ ଥର ବାରମ୍ବାର ଏଠିକି ଆସିବାନି, ଆଉ ତାପରେ ଆମ ସଂସ୍କୃତିକୁ ଏଠି ଆମେ ପାଳନ କରିବା ବଡ଼ କଷ୍ଟ ହେଉଛି ତମେ। କିନ୍ତୁ ମୋ ପିଲାମାନେ ଲେଖନ୍ତି, ବଡ଼ ଝିଅ ବି ଲେଖେ, ଆଉ ବହୁତ କିଛି ତାର
ଘରେ ଗୋଟେ ଲେଖିବାର ମାଲକାନଗିରି ଆପଣଙ୍କଠୁ ଇନ୍ସପାୟାର ସମସ୍ତେ।
ମୋ ମିଷ୍ଟର ବି ଲେଖନ୍ତି ଭଲ। ତାଙ୍କର ଭାଷା ତ ବହୁତ ମାନେ କ'ଣ, ତାଙ୍କର ଯୋଉମାନଙ୍କ ସହିତ ସେ ସହଯୋଗିତା ପାଇଛନ୍ତି, ତାଙ୍କର ଯୋଉ ଶିକ୍ଷକ, ତାଙ୍କର ଯୋଉ ବନ୍ଧୁ, ଯିଏ ଆମର ଦ୍ୱିତୀୟ ଭଞ୍ଜ ବୋଲି କୁହାଯାଏ, ଗୋଲକ ବିହାରୀ ପଟ୍ଟନାୟକ ମହାନ୍ତି ପଟ୍ଟନାୟକ, ସିଏ ହେଉଛନ୍ତି ଆମ ସାର୍, ମିଷ୍ଟରଙ୍କର ସାର୍। ଏମିତିକା ସେମାନଙ୍କର ଯୋଉ ଭାଷା ଜ୍ଞାନ ମୋ ମିଷ୍ଟରଙ୍କ ଭିତରେ ସେଇଟା ସେମିତି ପଶିଯାଇଛି। ତେଣୁ ସେ ବହୁତ ଉନ୍ନତ ଧରଣର ଲେଖା ଲେଖନ୍ତି, କିନ୍ତୁ ଯୋଉଟା କି ସମସ୍ତେ ବୁଝିପାରିବେନି।
ନିହାତି ଗୋଟେ ଗୋଟେ ଟାଇମ୍ ଏମିତି ହୁଏ
କ୍ରିଟିକାଲ ଲାଙ୍ଗୁଏଜ, ହଁ, ଯୋଉଟା ଆମେ କହୁ କମ୍ପ୍ଲେକ୍ସ ସେଣ୍ଟେନ୍ସ। ତେଣୁକରି ସେଇ ଜିନିଷଟାକୁ ଯଦି ମାନେ ସରଳ କରିଦିଆହବ, ମୁଁ ଟିକେ ତାଙ୍କୁ ସେଇଟା
ସମସ୍ତଙ୍କ ପାଇଁ ସୁବିଧା ବୁଝିବା ପାଇଁ, କାରଣ ସମସ୍ତଙ୍କୁ ବହୁତ ଭଲ ଲାଗେ କବିତା ପଢିବା,
ହଁ, କବିତା ପଢିବାକୁ, ଗପ ପଢିବାକୁ।
ହୁଏତ ଆମେ ଯୋଉଠି ନ ବୁଝିପାରୁ ଗୋଟେ ଲାଇନ, ତ ଆମକୁ ଟିକେ ଡିଷ୍ଟ୍ରାକ୍ଟ ହେଇଯାଉ, ରହିଯାଉ କି ଆଉ ଇଚ୍ଛା ହୁଏନି, ଯଦି ଆଗ୍ରହ ଆସେନି,
ବୁଝିପାରୁନି, ରହିଯାଉ। ଆଗ୍ରହ ଆସେନି, ଆଗ୍ରହ ଟିକେ କମିଯାଏ। ତେଣୁ ଆମର ସମସ୍ତଙ୍କର ବର୍ତ୍ତମାନ ଆପଣ ଯଦି ମୋତେ ଆଜି ଏଠି ଡାକିଛନ୍ତି, ମୋର ଲେଖା ପାଇଁ ଡାକିଛନ୍ତି, ଲେଖିକା ହିସାବରେ ଡାକିଛନ୍ତି, ମୁଁ ସେଥିଲାଗି ପ୍ରଥମ କହିବି ଯେ ପିଲାମାନଙ୍କୁ ଆମେ ଆଗ ପ୍ରଥମେ ପିଲା ସାହିତ୍ୟ ଲେଖାରେ ମନସ୍କ କରି ରଖିବା, ଦ୍ୱିତୀୟରେ ଓଡ଼ିଆ ପ୍ରତି ତାଙ୍କର ଆଗ୍ରହ ଜନ୍ମେଇବା।
ନିହାତି।
ଓଡ଼ିଆ ଭାଷା କେବେ ବି ଦୁର୍ବଳ ନୁହେଁ, ନଥିଲା ବା ରହିବନି। ତେଣୁ ତାଙ୍କ ହୃଦୟରେ ସେଇଟାକୁ ମାନେ ସେଇ ମଞ୍ଜିଟାକୁ ଭଲକିରି ପୋତିକିରି ପାଣି, ଭକ୍ତି, ସ୍ନେହ, ମମତାର ଯେଉଁ ଆମେ ପାଣି ଆଉ ଖତ ଦବା, ଆଉ ସେଇ ମାଧ୍ୟମରେ ସେମାନେ କେମିତି ଲେଖିବାକୁ ଆଗ୍ରହୀ ହେବେ, ଆଉ ସେମାନେ ଲେଖିଲେ ହିଁ ଆମର ଭାଷାଟା ପୁଣି ରହିବ। ବଡ଼ମାନେ ଲେଖିଛନ୍ତି, ଆମେ ଲେଖୁଛୁ, ଆମେ ଲେଖିଲେ ସେମାନେ ବି ଲେଖିବେ। କିନ୍ତୁ ସେମାନଙ୍କୁ ଯଦି ବର୍ତ୍ତମାନ ପ୍ରେରଣା ନ ଦେବା, ସେମାନେ ଆଉ ଲେଖିପାରିବେନି। ଯେହେତୁ ଓଡ଼ିଆ ସ୍କୁଲରୁ ସେମାନେ ଡିଟାଚ୍ ହେଇଗଲେ ପୁରା, ଘରେ ମା ବାପା ମାନେ ଓଡ଼ିଆରେ ବି କଥା କହିଲେନି। ଡାଡି ମାମି ତ ଛାଡ଼ନ୍ତୁ, ସେଟା ତ ବହୁତ ପୁରୁଣା ହେଇଗଲାଣି, ସେ ମୁଁ ସେ ବିଷୟକୁ ଯାଉନି। ମୁଁ କହିବି ଯେ କେବଳ ବାପା ମା ମାନେ ଓଡ଼ିଆରେ ପିଲାମାନଙ୍କ ସହିତ କଥାବାର୍ତ୍ତା କରନ୍ତୁ। ମୋର ଛୁଆମାନେ ଯଦିଓ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ୁଥିଲେ, କିନ୍ତୁ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଅନ୍ ପ୍ରିନ୍ସିପୁଲ ଆମେ ହେଉଛି ଓଡ଼ିଆ ସ୍କୁଲରେ ହିଁ ପଢ଼େଇଲୁ। ଆମର ସୈନିକ ସ୍କୁଲରେ ମୋ ମ୍ୟାଥମେଟିକ୍ସ ମାଷ୍ଟର ଥିଲେ ମୋ ମିଷ୍ଟର, କିନ୍ତୁ ସେ ସେଇ କ୍ୟାମ୍ପସ୍ ଭିତରେ ଓଡ଼ିଆ ସ୍କୁଲଟିଏ କରାହେଇଥିଲା, ସରକାରୀ ସ୍କୁଲ, କିନ୍ତୁ ମୋ ପିଲାମାନେ ସେଇ ସରକାରୀ ସ୍କୁଲରେ ହିଁ ପଢ଼ୁଥିଲେ। ଆଉ ସେଇଠି ମଧ୍ୟ ଆମର ଇଂଲିଶ ମିଡ଼ିୟମ ସ୍କୁଲ ଗୋଟିଏ ଥିଲା ସେଇ କ୍ୟାମ୍ପସ୍ ଭିତରେ, କିନ୍ତୁ ମୋ ପିଲାମାନେ ସେଇ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ିନାହାନ୍ତି। ଶେଷ ଯିବେ ତ ସୈନିକ ସ୍କୁଲକୁ, ଆମ ଷ୍ଟୁଡେଣ୍ଟ ପିଲାମାନେ ସୈନିକ ସ୍କୁଲରେ ପଢ଼ିବାକୁ ଯୋଗ୍ୟ। ତେଣୁ ସେମାନେ ଷ୍ଟାଫ୍ ପିଲା ହିସାବରେ ଝିଅମାନେ, ମୋର ତିନି ଝିଅ, ତେଣୁକରି ଝିଅମାନେ ପଢ଼ନ୍ତି ଆଉ ଇଂଲିଶ ମିଡ଼ିୟମରେ ପଢ଼ିଲେ, କିନ୍ତୁ ଓଡ଼ିଆରେ ମୂଳଦୁଆଟା ତାଙ୍କର ପଡ଼ିଗଲା। ଯଦି ଗୋଟେ ଘରର ମଜବୁତ ମୂଳଦୁଆ ଥିବ, ତାହେଲେ ତୁମେ ଯେତେ ମହଲା କୋଠା ତିଆରି କର ପଛକେ, ସେ ମଜବୁତ ମୂଳଦୁଆ ତାକୁ ସବୁ ସହି ନେବ। ସେମିତି ଯଦି ମଜବୁତ ହେଇଯାଇଛି ଯେ ଓଡ଼ିଆ ଭାଷାଟା ତମ ଭିତରେ, ମା ବାପାଙ୍କଠୁ କଥାବାର୍ତ୍ତା ହେଲେ, ସ୍କୁଲରେ ପଢ଼ିଲେ, ବହିରେ ପଢ଼ିଲେ, ଲେଖିଲେ, ତାହେଲେ ତାଙ୍କର ମଲା ପର୍ଯ୍ୟନ୍ତ ତାଙ୍କର ଭିତରୁ ସେ ଭାଷା କେବେ ବି ଯିବ ନାହିଁ।
ନିହାତି।
ନିଶ୍ଚିତ ଭାବରେ ତାଙ୍କ ଭିତରେ ଆଗ ଓଡ଼ିଆରେ ଭାବିଲେ, ତାପରେ ଇଂଲିଶରେ କହିବେ। ଦେଖନ୍ତୁ, ପ୍ରାୟ ଆମର ଯେତେ ଇଂଲିଶ ମିଡ଼ିୟମ ପିଲା ମାତୃଭାଷାରେ ଆଗ ସେମାନେ ମାର ଯେଉଁ ଭାଷା ହୃଦୟରୁ ଯେଉଁ ପେଟ ଭିତରୁ ସେମାନେ ଶୁଣିକିରି ଆସିଛନ୍ତି, ସେଇ ଭାଷାକୁ ସେ ଆଗ କହିବେ, ଆଉ ସେଇ ଭାଷାରେ ଭାବିଲେ ଇଂଲିଶରେ ଲେଖିବେ। ଦେଖନ୍ତୁ, ଆପଣ ପଚାରିକିରି ବୁଝି ବି ପାରନ୍ତି, ମୁଁ ବି ରିସର୍ଚ୍ଚ କରିଛି।
ତେଣୁ ମୁଁ ଯେତେବେଳେ ଏଜୁକେସନରେ PhD କଲି, ସେତେବେଳେ ମୋର ବହୁତ କିଛି ଭାବନା ଥିଲା, କେଉଁ ଉପରେ କରିବି, କେଉଁ ଉପରେ କରିବି, ପିଲାଙ୍କ ଉପରେ କରିବି, ଇଆ କରିବି, ସେ କରିବି। ମାନେ ମୋର ସତ କଥା, ପିଲାମାନଙ୍କ ଉପରେ ହିଁ କରିବାଟା ବଡ଼।
ନିହାତି।
ତାଠୁ ଆମର ଡ୍ରାମା, ମୁଁ ଡ୍ରାମା ଉପରେ ବେଶୀ ମାନେ ଗୁରୁତ୍ୱ ଦିଏ। ଭଜନ ତ ଗାଇଦେବେ ସରିଲା, କିନ୍ତୁ ଡ୍ରାମାଟା ଆମର ଅଡ଼ିଓ ଭିଜୁଆଲ ଏଡ୍ସ।
ନିହାତି।
ମୁଁ ଖାଲି କହୁଛି, ଆପଣ ଶୁଣୁଛନ୍ତି, କିଛି ଅସୁବିଧା ହଉନି ତ?
ନାଇଁ, ଯେମିତି କହିଲେ କି ଯୋଉଟା ଆମେ ଗୀତ ଯୋଉଟା ଇମ୍ପାକ୍ଟ ପକାଉଛି ଅଡ଼ିଓ ଭିଜୁଆଲ, ତ ନିହାତି ସେଇ ଇମ୍ପାକ୍ଟଟା ଆମକୁ ସବୁବେଳେ ଦେଖି, ଯୋଉ ଗୀତଟା ଆମେ ଶୁଣୁ, ଯୋଉଟା ଆମେ ଚିତ୍ରରେ ଦେଖୁ, ସେଇଟା ବହୁତ ଇମ୍ପାକ୍ଟ ପକାଏ। କାରଣ ଆପଣଙ୍କର ବହୁତ ସାରା ଭଜନ ରିଲିଜ ହେଇଛି, ଦର୍ଶକମାନେ ପସନ୍ଦ କରି।
ବହୁତ ସାରା ଭଜନ।
ନିହାତି ଯେମିତି କହିଲେ କି 70ରୁ ଅଧିକ ଲେଖା ମଧ୍ୟ ଆପଣଙ୍କର ପ୍ରକାଶ ପାଇଛି ବହି। ପ୍ରଥମେ ଯେତେବେଳେ ବହି, କାରଣ ନର୍ମାଲି ଯେତେବେଳେ ଆମେ କିଛି ଗୋଟେ ଲେଖୁ, ଯେମିତି କହିଲେ କି ପିଲାଦିନୁ ତ ଇଚ୍ଛା ନଥିଲା କି ଜାଣିନଥିଲି କି ଆପଣ କେବେ ବହି ପ୍ରକାଶ ପାଇବ କି କ'ଣ। ଯେତେବେଳେ ଆପଣଙ୍କ ବହି ପ୍ରକାଶ ପାଇଥିଲା, କେତେ ଖୁସି ଲାଗିଥିଲା ବା ଘରେ କେତେବେଳେ କେତେ ସପୋର୍ଟ କରିଥିଲେ ଆପଣଙ୍କୁ? କାରଣ ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ କି ନାଇଁ, ଜଣେ କବିତା ଯେତେବେଳେ ଆମେ ଲେଖୁ ବା ଗୋଟେ ଗଳ୍ପ ଲେଖୁ, ଗୋଟେ ବହି ମାଧ୍ୟମରେ ପ୍ରକାଶ କରିବା ପାଇଁ।
ସେମିତି କହିବାକୁ ଗଲେ ଘରେ ମୋତେ କେହି ବିରୋଧ କରନ୍ତିନି, କିନ୍ତୁ ଲେଖ ଲେଖି ବୋଲି କେହି ପ୍ରେରଣା ଦିଅନ୍ତିନି। କିନ୍ତୁ ମୋର ଷ୍ଟୁଡେଣ୍ଟ ମାନେ ଆଉ ମୋର ଯେଉଁ ସହକର୍ମୀ ମାନେ ସ୍କୁଲରେ, ମୁଁ ଚାକିରି କଲା ପରେ ପ୍ରାୟ ସବୁ ବହି ସବୁ ବାହାରିଛି ତ। ଆଉ ପ୍ରଥମ ବହି ସ୍କୁଲରେ ହିଁ ଇନାଗୁରେସନ୍ କରିଥିଲି ହେଡ଼ମିଷ୍ଟ୍ରେସ୍ ପାଖରେ, ଗଣେଶ ପ୍ରାର୍ଥନା ପୂଜା, ଆଉ ତାପରେ ଗୋଟେ ଆସ ପ୍ରାର୍ଥନା କରିବା, ଏଗୁଡ଼ା ସବୁ ଆମର ସ୍କୁଲରେ ସରସ୍ୱତୀ ପୂଜା, ଗଣେଶ ପୂଜା, ଆମ ପ୍ରଧାନ ଶିକ୍ଷୟିତ୍ରୀ, ମୁଁ ଯେତେବେଳେ ଆସିଷ୍ଟାଣ୍ଟ ଥିଲି, ହେଡ଼ମିଷ୍ଟ୍ରେସ୍ ହେଇନଥିଲି। ତେଣୁ ମୋର ପିଲାମାନେ ବହୁତ ଖୁସି ହୁଅନ୍ତି ଦିଦିଙ୍କ ବହି ବାହାରିଲା ବୋଲି। ଆଉ ସେମିତି କହିବାକୁ ଗଲେ ପିଲାମାନେ ହିଁ ମୋତେ ଲେଖିକା କରିଥିଲେ। ମୁଁ ଯେଉଁ କ୍ଲାସ୍ରେ ଭଜନ ସବୁ ପିଲାମାନଙ୍କୁ ସବୁ ଶିଖାଏ, ସବୁ ଭଲ ଭଲ କଥା ସବୁ କହେ, ଯୋଡ଼ି ଯୋଡ଼ିକିରି ଗପ ସବୁ କହେ ତାଙ୍କ ମନ ଟାଣିବା ପାଇଁ। ଗୋଟେ ଗୋଟେ ସମୟରେ କ୍ଲାସ୍ରେ 2-3ଟା ପିରିୟଡ଼ ଖାଲି ପଡ଼ିଯାଏ, ସବୁ ଟିଚର୍ ନଥାନ୍ତି, ବହୁତ ପିଲାକୁ କମ୍ ଟିଚର୍, ଏମିତି ହେଇକିରି ବି ପ୍ରୋବ୍ଲେମ୍ ହେଇଥାଏ। ତ ପିଲାଙ୍କୁ ଏନଗେଜ୍ କରିବା ପାଇଁକା ମୁଁ ବହୁତ ମନଗଢ଼ା ଗପ ସବୁ କହେ। ଗୁରୁମା, ଆପଣ ଯେତେ ଗୁରୁମାଙ୍କ ଗପ କହୁଛନ୍ତି, ଆମକୁ ଗୋଟେ ବହି କରିକିରି ଦଉନାହାନ୍ତି? ଏ ଆପଣ ପଳେଇବେ କି ଆମେ ପଳେଇବା, କିନ୍ତୁ ଆପଣଙ୍କ ବହିଟା ଆମ ପାଖରେ ରହିଯିବ। ପିଲାମାନଙ୍କର କେତେ ବୁଦ୍ଧି। ତାପରେ ଯୋଉ ଗୀତ ଗୁଡାକ ଆମକୁ ଶିଖଉଛନ୍ତି, ଶ୍ଲୋକ ଶିଖଉଛନ୍ତି, ସେଗୁଡାକ ଆମକୁ ଗୋଟେ ବହି କରି ଦଉନାହାନ୍ତି,
ଯୋଉଟା କି ସବୁଦିନ ସେମାନଙ୍କ ପାଖରେ ରହିବ।
ହଁ। ଆଉ ତାପରେ ଆହୁରି ଗୋଟେ କଥା, ସେ ଗୋଟିଏ ଷ୍ଟୁଡେଣ୍ଟ ମୋର, ମୁଁ ଯେତେବେଳେ ସେତେବେଳେ କଳିଙ୍ଗ ହସ୍ପିଟାଲରେ ପଢ଼ିଥାଏ, ସେ ପିଲାକୁ ମୁଁ ବହୁତ ଆକଟ କରିଛି, ବହୁତ ମାନେ ମାଡ଼ ବି ଦେଇଛି, ତା ଥାପଡ଼ ଥାପଡ଼ କରି ମାଡ଼ ବି ଦେଇଛି ବଦମାସି କଲେ, କିନ୍ତୁ କ୍ଲାସ୍ର ଫାଷ୍ଟ ପିଲାଟା। ତ ସେ ଭାବେ ଯେ ମୋତେ କେହି କିଛି ବାଡ଼େଇବେନି, କିନ୍ତୁ ମୁଁ ମୋ ଅପେକ୍ଷା ସମସ୍ତେ ସମାନ, ସମସ୍ତଙ୍କୁ ଭଲ ବାଟକୁ ଆଣିବାଟା ଆମ କାମ। ଆଉ ସେ ମୋ ପାଖରେ ଯାଇକିରି ସବୁ, ସେ କଳିଙ୍ଗ ହସ୍ପିଟାଲ ଥାଏ, ଅପରେସନ୍ ହେଇଥାଏ ସେତେବେଳେ, ସେ ଯାଇକିରି କୁଆଡ଼ୁ କୁଆଡ଼ୁ ଯାଇକିରି ବୁଲି ବୁଲିକିରି ମୋ ପାଖରେ ପହଞ୍ଚିଗଲା। କି କେମିତି ଆସିଲୁ? ନା କି କଥା, ମୁଁ ଶୁଣିଲି ଦିଦିଙ୍କର ଏମିତି ବହୁତ ସିରିୟସ୍, ଆଉ ମୁଁ ସେ ମୋତେ ଛାଡ଼ିଲାନି, ଇଏ ମୁଁ ପଳେଇ ଆସିଲି। ମୁଁ କହିଲି କେମିତି ଆସିଲୁ? ସେ ତ କାର୍ଡ଼ ନ ଦେଖିଲେ କାହାକୁ ଛାଡ଼ୁନାହାନ୍ତି, ତୁ କେମିତି ଆସିଲୁ? ନା ଗୁରୁମା କିଛି କହନ୍ତୁନି, ଆପଣ ରେଷ୍ଟ ନେଲେ ମୋତେ ପୁରା ଆସିବ, ସବୁଦିନ ଆସିବ। ସିଏ ବସିକିରି ମୋତେ କହିଲା, ଗୁରୁମା ଆପଣ ଏତେ ଅସୁସ୍ଥ ହେଉଛନ୍ତି, ମୋତେ ଭାରି କଷ୍ଟ ଲାଗୁଛି, ଆଉ ଆପଣ ସେ ବହି ଗୋଟେ ମୋତେ ଆମକୁ କରିକିରି ଦେଲେନି ତ। ମୁଁ କହିଲି ଆରେ ମୁଁ କିଏ, ବହି କିଏ? ସେତେବେଳକୁ ବି ମୋର ବହି କରିବାର କିଛି ଆସିନଥିଲା ମନ ଭିତରକୁ। ସେଇ ପିଲାମାନେ ହିଁ ମୋତେ ଲେଖିକା କରିଦେଲେ। ଯେତେବେଳେ ଆଶା ପ୍ରାର୍ଥନା କରିବା ବହି ଲେଖିଲି, ଶ୍ଲୋକ, ଭଜନ, ଆଦ, ମାନେ ଯେଉଁଟା ଆମର ସ୍କୁଲରେ ଦରକାର ପିଲାମାନଙ୍କ ପାଇଁ, ମାନେ ଅନ୍ୟ ଲେଖା ସବୁ, ମୋର ଲେଖା ଅଳ୍ପ କିଛି ତା ଦେହରେ ଥିଲା, କିନ୍ତୁ ଏଇ ପ୍ରାର୍ଥନା ଗୁଡାକ, ପ୍ରାର୍ଥନାର ଅର୍ଥ, ଆମର ମହାମୃତ୍ୟୁଞ୍ଜୟ ମନ୍ତ୍ର କାହିଁକି ବୋଲିବା ତାର ଅର୍ଥ, ଗାୟତ୍ରୀ ମନ୍ତ୍ର କାହିଁକି ବୋଲିବା ତାର ଅର୍ଥ,
ପିଲାମାନଙ୍କର ସେଇ ସବୁ ଜିନିଷକୁ ନେଇକି ଆପଣ ପ୍ରଥମ
ଆଶା ପ୍ରାର୍ଥନା ସେଇଠି ଗୋଟେ କ୍ୟାସେଟଟିଏ ବି କଲି।
ଆଜ୍ଞା, ନିହାତି।
ପିଲାମାନେ ମୋର ଝିଅମାନେ ଗାଇଛନ୍ତି, ସେଇଟା ବହୁତ ପପୁଲାର ହେଇଗଲା।
ଆଚ୍ଛା, ନିହାତି। ସେଇଟା ନୁହେଁ, ଆପଣଙ୍କର ସବୁ ଗୀତ, ସବୁ ବହି ଯେତେ ବି ଆପଣ ଲେଖିଛନ୍ତି ପ୍ରକାଶ ପାଇଛି, ସବୁ ହିଁ ପପୁଲାର। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା।
ନିଶ୍ଚୟ ନିଶ୍ଚୟ।
Hello.
Madam, good morning.
Very good morning.
ମୁଁ ଉପେନ୍ଦ୍ର କୁମାର ନନ୍ଦ, ରାଧା ଦାମୋଦରପୁର ଆଠଗଡ଼ରୁ କହୁଥିଲି।
ଆଜ୍ଞା, କେମିତି ଅଛନ୍ତି ଆପଣ?
ହଁ, ଭଲ ଅଛି। ମୁଁ ତ ଆପଣଙ୍କ ନିୟମିତ ଦର୍ଶକ। ମୁଁ ଅଫିସ ଯିବା ପୂର୍ବରୁ ଏ କାର୍ଯ୍ୟକ୍ରମ ଦେଖେ। ଆପଣ ଭଲ ଭଲ ଅତିଥି ଡାକୁଛନ୍ତି, ପୁଣି ସେ ପୁରୁଣା ଅଭିଯୋଗ, ଆପଣ ଟିକେ ନାଁଟାକୁ ଡିସପ୍ଲେ କରନ୍ତୁ।
ଆଜ୍ଞା।
ହଁ ମ୍ୟାଡ଼ାମ, ମୁଁ ଆପଣଙ୍କ କଥା ମୁଁ ସବୁ ଶୁଣୁଥିଲି। ଆପଣ କହୁଥିଲେ ଅନେକ କଥା। ଏଇ ଲାଷ୍ଟ କଥାଟା ମୁଁ ଆପଣଙ୍କର ଉଦ୍ଧାର କରିକି କହିବି ଯେ ଆପଣ ହସ୍ପିଟାଲରେ ପଡ଼ିଲା ପରେ ଛାତ୍ର ଜଣେ ଶୁଣିକିରି ବୁଝିକି ଯାଇ ସେଠି ପହଞ୍ଚିଗଲା। ତ ଆପଣ ଏଇ ଯୋଉ ଜିନିଷଟା କହୁଛନ୍ତି, ଆମେ ଟିକେ ଆଉ ଟିକେ ବହୁତ ପଛକୁ ପଳେଇବା, ପୁରାଣ କଥାକୁ ପଳେଇବା ଯେ ଆମେ ଏକଲବ୍ୟ ଆରୁଣୀ କଥା ବି ଜାଣିଥିଲେ, ଗୁରୁ ଦକ୍ଷିଣା ଦେବାକୁ ସେମାନେ କେତେ ତତ୍ପର ଥିଲେ। ତ ଏ କଥାକୁ, ଆପଣଙ୍କ କଥାକୁ ଆଜି ଡିଜିଟାଲ ଯୁଗରେ, ୟୁଟ୍ୟୁବ ଯୁଗରେ କେତେ ଛାତ୍ର ଏ କଥା କରୁଛନ୍ତି ମ୍ୟାଡାମ, ଆପଣ ଭାବୁଛନ୍ତି କେମିତି ଗ୍ରହଣ କରିବେ? ଏ ଛାତ୍ର କେତେ କଥାକୁ କରୁଛନ୍ତି, ଗୁରୁଙ୍କର କଥାକୁ ମାନୁଛନ୍ତି ବା ଗୁରୁଙ୍କୁ ତାଙ୍କ ଋଣ ସୁଝିବାକୁ ତତ୍ପର ହଉଛନ୍ତି? ଆପଣ କହିବେ କି ଟିକେ ବ୍ୟାଖ୍ୟା କରିକି?
ଆଜ୍ଞା, ଆଜିକା ଟାଇମରେ ଯେମିତି କହିଲେ କି ଆଗରୁ ଗୁରୁ ଶିଷ୍ୟଙ୍କର ସମ୍ପର୍କ ଅଲଗା, ଏବେକା ଟାଇମରେ ପିଲାମାନେ କ'ଣ ଫରକ ଆପଣ ଫିଲ୍ କରୁଛନ୍ତି କି ଗୁରୁ ଶିଷ୍ୟଙ୍କ ମଧ୍ୟରେ?
ହଁ, ମୁଁ ପୁରା ଗୋଟେ ଏଇ ଯେଉଁ ଉଦାହରଣଟା ଦେଉଥିଲି, ଯଦି ଗୁରୁ ଯଦି ଠିକ୍ ରହିଲେ ଶିଷ୍ୟ ବି ନିଶ୍ଚୟ ଠିକ୍ ରହିବେ। ଗୁରୁଙ୍କର କାମ ଶିକ୍ଷକ, ଗୁରୁ ତ ବର୍ତ୍ତମାନ କୁହାଯାଉନି ତାଙ୍କୁ, ଶିକ୍ଷକ, ଟିଚର ବୋଲି କୁହାଯାଉଛି। ତେଣୁ ଶିକ୍ଷକମାନେ ଯଦି ଠିକ୍ ସମୟରେ ସେଇ ସମୟାନୁବର୍ତ୍ତିତା, ସେଇ ପିଲାମାନଙ୍କ ପ୍ରତି ଶ୍ରଦ୍ଧା, ସ୍ନେହ, ବିଦ୍ୟା ଅଧ୍ୟୟନ ପ୍ରତି ସେତିକି ନିଷ୍ଠା ଯଦି ରଖିବେ, ପିଲାମାନେ ମଧ୍ୟ ତାଙ୍କୁ ଝୁରି ହେବେ।
ଆଜ୍ଞା, ନିହାତି।
ବହୁତ ଉଦାହରଣ ଅଛି। ମୁଁ ତ ତାର ଗୋଟେ ମାନେ ଜ୍ୱଳନ୍ତ ଉଦାହରଣ। ମୋ ପିଲାମାନେ ଏତେ ଭଲ ପାଆନ୍ତି ମୋତେ, ମାନେ ବହୁତ ଭଲ ପାଆନ୍ତି। ଆଉ ମୋ ପିଲାମାନେ, ମୋର ଛୁଆମାନେ ଯେମିତିକି ମୋ ପାଇଁକା, ମୋ ସ୍କୁଲର ପିଲାମାନେ ବି ସେମିତିକା। ଯୋଉ ପିଲା ଟିକେ ଦୁର୍ବଳ ହେଲା ମାନେ ଘରକୁ ଆସିଲା, 10, 15 କ'ଣ 25 ପର୍ଯ୍ୟନ୍ତ ପିଲା ଆସିକିରି ପଢ଼ୁଥିବେ, 3-4 ଘଣ୍ଟା ଧରିକିରି ପଢ଼ୁଥିବେ। ତାଙ୍କୁ ମୁଁ ଛାଡ଼ିଦିଏ ପଢ଼ିବାକୁ। ମାନେ ସମସ୍ତଙ୍କୁ ସବୁବେଳେ ଦରକାର ନାହିଁ ତୁ ଏୟା କର, ଏୟା ପଢ଼, ଏୟା ପଢ଼। ତାଙ୍କୁ ବାଟଟା ଧରେଇ ଦିଅ, ସେମାନେ ତାଙ୍କର ବସିଲେ, ତାଙ୍କ ବାଟରେ ଚାଲିଲେ, ମୁଁ ମୋ କାମ କଲି ଘରେ, କିଛି ନାହିଁ। ଏଇଟା ହେଉଛି ସମସ୍ତଙ୍କର ଭାବିବା ଦରକାର। ଯିଏ ଏଇ ଶିକ୍ଷକ ଲାଇନକୁ ଆସିଲା, ସେ ଭାବିବା ଉଚିତ ନୁହଁ ଯେ ଏଇ ଦରମାଟା ମୋର ହେଉଛି ପାରିଶ୍ରମିକ। ପାରିଶ୍ରମିକ ଉପରେ ଆଶା ନ ରଖିକିରି ପିଲାଙ୍କୁ କେମିତି ମଣିଷ କରିବେ, ତାଙ୍କ ଉପରେ ଯେଉଁ ଦାୟିତ୍ୱଟା ଆସିଛି ସେଇଟାକୁ କେମିତି ନିଭେଇବେ, ସେଇଟାକୁ ଯେଉଁ ଭାବିବା ଦରକାର। ଦରମାଟା ହେଉଛି ସଫିସିଏଣ୍ଟ ନୁହଁ, କେବେ ବି ନୁହଁ। ଆମର ଶିକ୍ଷକ ସବୁବେଳେ ଶିକ୍ଷକ, ଖାଲି ଚାକିରି କରୁଥିଲା ବେଳେ ଶିକ୍ଷକ, ଚାକିରି ସରିଗଲା ତାପରେ ଶିକ୍ଷକ ନୁହେଁ, ସେ ଭାବନାଟା ବି କରିବା ଉଚିତ ନୁହଁ। ଡାକ୍ତର ଚାକିରି କଲାବେଳେ ଡାକ୍ତର, ଚାକିରି ସରିଗଲେ ବି ଡାକ୍ତର। ସେ ଭାବିବା ଉଚିତ ନୁହଁ ଯେ ମୁଁ ତ ଚାକିରି ନାହିଁ ଆଉ କାହିଁକି। ସେ ଅଲଗା କଥା, ଆଉ ଟିକିଏ ଅଲଗା ହେଇଯାଉଛି, କାହିଁକିନା ସେ ପ୍ରାଇଭେଟ ପ୍ରାକ୍ଟିସ୍ କରିବାକୁ ବାଧ୍ୟ ସେମାନେ, କାହିଁକିନା ରୋଗୀ କରିବେ ଆବଶ୍ୟକ। କିନ୍ତୁ ଏଇ ଯେଉଁ ଶିକ୍ଷକମାନଙ୍କର ଯେଉଁ ପ୍ରାଇଭେଟ ପ୍ରାକ୍ଟିସଟା କରୁଛନ୍ତି, ତାର ମୁଁ ଘୋର ବିରୋଧୀ। ଆମେ ଉଭୟ ଶିକ୍ଷକ ଶିକ୍ଷୟିତ୍ରୀ ଥିଲୁ, ଆମେ ସ୍ୱାମୀ ସ୍ତ୍ରୀ। ମୋ ସ୍ୱାମୀ ସୈନିକ ସ୍କୁଲର ମ୍ୟାଥମେଟିକ୍ସ ମାଷ୍ଟର ଥିଲେ, ସିନିୟର ଗ୍ରେଡର, କିନ୍ତୁ ସେ କେବେ ଟ୍ୟୁସନ୍ କରନ୍ତି ନାହିଁ। ଯେଉଁ ପିଲାର ଦୁର୍ବଳତା ଯେଉଁଠି ଥାଏ, ତେବେ ସେ ପିଲାକୁ ସେଇଠୁ ବୁଝେଇ ଦିଅନ୍ତି। ତାପରେ ଆମ ଘରକୁ ମଧ୍ୟ ମୋର ସ୍କୁଲର ପିଲା କିଛି, ମୁଁ ମ୍ୟାଥମେଟିକ୍ସର ନୁହଁ, ମୁଁ ଆର୍ଟ୍ସ ଗ୍ରାଜୁଏଟ୍ ବାଲା, ମୁଁ ଚାରିଟା ଯାକ ସବଜେକ୍ଟ ନିଏ ଆର୍ଟ୍ସର, କିନ୍ତୁ ସାଇନ୍ସର କେତେବେଳେ କିନ୍ତୁ ସାଇନ୍ସ ନେଇଯିବି କି ସାଂସ୍କ୍ରିଟ ନିଏ, କିନ୍ତୁ ମ୍ୟାଥମେଟିକ୍ସ କେବେ ମୁଁ କ୍ଲାସ୍ ନିଏନି, ସତ କଥା। ତେଣୁ ମୁଁ କାହିଁକି ସେଥିରେ ହାତ ଦେବି? ତେଣୁ ମୁଁ ଦେଖେ ଯେ ମୋ ଯେଉଁ ଦୁର୍ବଳ ପିଲା ସବୁ ଅଛନ୍ତି, ମୁଁ ତାଙ୍କୁ ଅନ୍ୟ ସବୁ ବିଷୟରେ ମୁଁ ଟ୍ରେଣ୍ଡ କରେଇ ଦିଏ, କିନ୍ତୁ ମ୍ୟାଥମେଟିକ୍ସ ପାଇଁକା ମୁଁ କହେ ଘରକୁ ଆସିବ, ସାର୍ ହେଉଛି ଲଞ୍ଚ ପରେ ଟିକେ ରେଷ୍ଟ କରନ୍ତି, ଆଉ ସେଇ ସମୟଟା ଯିଏ ଯାହା ପଚାରିଲେ ମଧ୍ୟ ସେ କହିପାରିବେ। ତ ସାର୍ ମଧ୍ୟ କେବେ ବି ମାନେ କୃପଣ ହେଇନାହାନ୍ତି ସେଥିରେ। ମୋ ପିଲାମାନଙ୍କୁ ମଧ୍ୟ ବହୁତ ଶ୍ରଦ୍ଧାର ସହିତ ପାଠ ପଢ଼ି ଦେଇଛନ୍ତି, ପାସ୍ ବି କରିଛନ୍ତି ପିଲାମାନେ। ତେଣୁ ନିହାତି ଗଧ ମଧ୍ୟ ପାସ୍ କରିଛି, କାହିଁକି ନା ଗୋଟେ ଶିକ୍ଷକ ଜାଣେ, ସେ ନାଡ଼ି ଚିପିକିରି ରୋଗୀକୁ ଚିହ୍ନିଲା ଭଳିଆ ବୈଦ ଗୋଟେ ଶିକ୍ଷକ ଜାଣିପାରିବ। ଯିଏ ପ୍ରକୃତ ଶିକ୍ଷକ ହବାର ଯୋଗ୍ୟତା ଭିତରେ ରଖିଥିବ, ନିଶ୍ଚୟ ଜାଣିପାରିବ ଯେ ଏଇ ପିଲାଟାକୁ ମୁଁ କେମିତି ପଢ଼େଇଲେ ଏ ପିଲାଟା ପାସ୍ କରିବ। ଆଉ ଯଦି କୌଣସି ପିଲା ଅନ୍ୟ ବାଟକୁ ପଳାଉଛନ୍ତି, ସିଏ କେମିତିକା ଆମର ମୁଖ୍ୟ ସ୍ରୋତକୁ ଆସିବ, କେମିତିକା ତାର ସେଇ ବଦଗୁଣକୁ ପରିବର୍ତ୍ତନ କରିବ, ପୁଣି ଏ ଭଲ ପିଲା ହେଇପାରିବ, ସେଇଟା ମଧ୍ୟ ଶିକ୍ଷକ କହିପାରିବ। ଗୋଟେ ମାଆର ପଣତ କାନିରେ ଯେଉଁ ସ୍ନେହ, ଯେଉଁ ଆଦର ସେ ପାଏ, ଯଦି ଗୋଟେ ଶିକ୍ଷକର ପଣତକାନି ଭିତରେ ସେଇଆ ଆଦର ପାଇଲା, ଗୋଟେ ଶିକ୍ଷକର, ଆମ ଶିକ୍ଷକମାନଙ୍କ କଥା କହେ ମୁଁ, ସେ କହିବେ ଆପଣ ସିନା ଦିଦି ବୋଲି ପଣତକାନି ଘୋଡ଼େଇ ଦେବେ, ଲୋକଙ୍କର ତ ବହୁତ ପ୍ରକାର ପ୍ରଶ୍ନ ଅଛି ନା। ତ ସାର୍ ଜଣକ ସେମିତିକା ତାଙ୍କର ପୁଅ ଭଳିଆ ତାକୁ ଟିକେ ଆକଟ ବି କରୁଥିବେ, ଟିକେ ସ୍ନେହ ବି ଦଉଥିବେ, ତାକୁ ଯଦି ବାଟକୁ ନେଇ ଆସିଲେ ହେଇଯିବ। ତେଣୁ ବର୍ତ୍ତମାନ ବି ଶିକ୍ଷକ ଭଲ ଅଛନ୍ତି, ବର୍ତ୍ତମାନ ବି ଛାତ୍ର ଭଲ ଅଛନ୍ତି, ନହେଲେ ନାହିଁ ହୁଅନ୍ତା ନାହିଁ, ସଂସାର ରହନ୍ତା ନାହିଁ। ଏବେ ମଧ୍ୟ ବହୁତ ଭଲ ଲୋକ ଅଛନ୍ତି। ଆମେ ସବୁବେଳେ ସକାରାତ୍ମକ ଭାବନାରେ ଯିବା।
ନିହାତି।
ସକାରାତ୍ମକ ଭାବନାଟା ଆମ ମନକୁ ସବୁବେଳେ ଆଣିବା ଏବଂ ପିଲାଙ୍କ ଭିତରେ ପୁରେଇବା ସକାରାତ୍ମକ ଭାବନା। ଯଦି ପିଲାଙ୍କୁ ଆମେ ନକାରାତ୍ମକ ଭାବନା ଭିତରେ ପୁରେଇ ଦେଲେ, ସେ ପିଲା ଆଉ ବାଟକୁ ଆସିପାରିବନି। ସବୁବେଳେ ସବୁବେଳେ ନିରାଶ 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 ହେଇକିରି ଏ ଯାହା ହଉଛି।
ନିହାତି ସମସ୍ତଙ୍କ ଚିନ୍ତାଧାରା
ଏଇ ଭାଇ ଜଣକ ଯୋଉ ପଚାରିଲେ, ଯୋଉ ପ୍ରଶ୍ନଟି ତାଙ୍କ ମନ ଭିତରେ ଆସିଲା, ସିଏ ଯଦି ସକାରାତ୍ମକ ଭାବନା ଭିତରେ ଥାଆନ୍ତେ, ସେ ବି କହିଥାନ୍ତେ ଯେ ନାଇଁ, ଆମ ପିଲାମାନଙ୍କୁ ଆମେ ଗଢ଼ିପାରିବା। ତାଙ୍କର ବି ପିଲା ଥିବେ ନା, ସିଏ ବି ତା ପିଲାଙ୍କୁ ଗଢ଼ିଥିବେ ନା। ତ ଯଦି ପ୍ରତ୍ୟେକ ବାପା ମା ଜଣେ ଶିକ୍ଷକ, ସମସ୍ତେ ଜଣେ ଜଣେ ଶିକ୍ଷକ। ତେଣୁ ଶିକ୍ଷକ ଜାତି କେବେ ଖରାପ ନୁହନ୍ତି, କୌଣସି ଛାତ୍ର କେବେ ଖରାପ ନୁହନ୍ତି। କେତେଟା ଗୁଣ ତାଙ୍କର ଅଲଗା ହେଇଯାଏ। କେତେ ଜଣଙ୍କର ଭଲ ଗୁଣକୁ ଦେଖିଲେ ଆମେ କହୁ ସେ ଲୋକଟା ଭଲ। ସେମିତି ପିଲାଟାର କେତେଟା ଭଲ ଗୁଣକୁ ଦେଖିକି ଆମେ କହୁ ପିଲାଟା ଭଲ, କିନ୍ତୁ ତା ମାନେ ନୁହଁ ଯେ ତା ପାଖରେ ଜମା ବଦଗୁଣ ନାହିଁ।
ଆଜ୍ଞା, ନିହାତି।
ଏମିତି କେବେ ହବ କି? ହବନି। ସେମିତିକା ଯଦି ପିଲା ଯଦି ଭଲ, ଶିକ୍ଷକ ବି ଭଲ ହେଇଯିବ ଆପେ ଆପେ, ଆପେ ଆପେ ପିଲା ହିଁ ଶିକ୍ଷକକୁ ଭଲ କରିଦେବ। ଆଉ ସେଇଭଳିଆ ଶିକ୍ଷକ ଯଦି ଭଲ ହେଇଥିବେ, ତାହେଲେ ପିଲାଟା ଯେତେ ଦୁଷ୍ଟ ହେଇଥିଲେ ମଧ୍ୟ ସେ ଆପେ ଆପେ ଭଲ ହେଇକିରି ଆସିକିରି ଶିକ୍ଷକ ପାଖରେ ପଡ଼ିବ। ତେଣୁ ମୁଁ ଏତିକି ପ୍ରାର୍ଥନା କରିବି ସବୁ ବାପା ମା ମାନଙ୍କୁ, ମୁଁ ଏଇ ଅନୁଭୂତିର ସମ୍ବାଦଟା ଦେବି ଯେ ପ୍ରତ୍ୟେକ ପିଲା ଭଲ, କାହିଁକିନା ସମସ୍ତେ ଅମୃତର ସନ୍ତାନ, ସମସ୍ତେ ହିଁ ଈଶ୍ୱରଙ୍କର ସୃଷ୍ଟି। ତେଣୁ ସେଇ ପିଲାମାନଙ୍କୁ ଆପଣମାନେ କେବେ ଆକଟ ବେଶୀ କରନ୍ତୁ ନାହିଁ, କେବେ ମାଡ଼ ଦିଅନ୍ତୁ ନାହିଁ, ବେଶୀ ଗାଳି ଦିଅନ୍ତୁ ନାହିଁ, ବେଶୀ ବଡ଼ ବଡ଼ ଆଶା ଦେଖାନ୍ତୁ ନାହିଁ। ପିଲା ତାର ଯୋଗ୍ୟତା ନେଇକିରି, ତାର ରୁଚି ନେଇକିରି ସେ ଆଗକୁ, ତାହେଲେ ପିଲାଟା ଭଲ ପିଲା ହେଇପାରିବ।
ନିହାତି ଭାବରେ ମୁଁ କହିଲି ପରିବର୍ତ୍ତନ ଆମ ସମସ୍ତଙ୍କ ଚିନ୍ତାଧାରା ଆସିବା ନିହାତି ନିହାତି ଦରକାର।
ସମସ୍ତଙ୍କ ହବା ଦରକାର।
ଯୋଉ ନଜରରେ ଆମେ ଦେଖୁଛେ, ଆଜ୍ଞା, ନିହାତି ସମସ୍ତେ।
ଖାଲି ଶିକ୍ଷକ ମାନେ କଲେ ହବନି। ବାପା ମା ମାନେ ବହୁତ ଦାୟୀ। ଶିକ୍ଷକ ପାଖରେ କେତେ ସମୟ ରହୁଛନ୍ତି ପିଲା, ତଥାପି ପିଲା ଶିକ୍ଷକ ମାନେ ତାଙ୍କୁ ତିଆରି କରୁଛନ୍ତି। କିନ୍ତୁ ବାପା ମା ପାଖରେ ପୁରା ରାତି ରହିଲେ, ଦିନ ରହିଲେ, କେତେ ସମୟ ରହିଲେ, ଛୁଟି ଦିନ ଗୁଡାକ ରହିଲେ, ବାପା ମା ମାନେ ଯଦି ଗୋଟେ ପିଲାକୁ ଯଦି ଗଢି ପାରିଲେନି, ଶିକ୍ଷକର ଦୋଷ କାହିଁ ଦେବେ? ଆଉ ଶିକ୍ଷକ ବି ଯଦି ତାର ମୋରାଲିଟି ଯଦି ପିଲା ଉପରେ ପକେଇ ପାରିଲାନି, ତାହେଲେ ବାପା ମାକୁ ବି କାହିଁ ଦୋଷ ଦେବା?
ଆଜ୍ଞା।
ସବୁ ବାପା ମା ତ ଶିକ୍ଷିତ ନୁହନ୍ତି।
କିଛି ନା କିଛି କର୍ତ୍ତବ୍ୟ ରହିଛି ଆଜ୍ଞା,
ସମସ୍ତଙ୍କର। ସମସ୍ତଙ୍କର କର୍ତ୍ତବ୍ୟ ଅଛି। ସମସ୍ତେ ସମସ୍ତଙ୍କ ଉପରେ ପରିପୂରକ, ଆଉ ସମସ୍ତେ ଚେଷ୍ଟା କଲେ ସମାଜଟା ଭଲ ହେଇଥାଏ।
ନିହାତି ଭାବରେ। ଆଗ ଅନ୍ୟ କଥା ଆମ ସହିତ ଆଉ ଜଣେ କଲର ଜଏନ୍ କରୁଛି, ତାଙ୍କ କଲ୍ ନେବା। ହ୍ୟାଲୋ, ହ୍ୟାଲୋ, ନମସ୍କାର। କିଏ କହୁଛନ୍ତି? କିଏ କହୁଛନ୍ତି? ଆଚ୍ଛା, କୋଉଠୁ କହୁଛନ୍ତି?
ମୁଁ କବିସୂର୍ଯ୍ୟନଗର।
ଆଚ୍ଛା, କେମିତି ଅଛନ୍ତି ଆପଣ?
ହଁ, ବହୁତ ଭଲ ଅଛି।
ଆଜି ଆମ ସହିତ ପ୍ରତିମା ମ୍ୟାଡାମ ଅଛନ୍ତି, କଥା ହୁଅନ୍ତୁ।
ହଁ।
ହ୍ୟାଲୋ।
ହଁ ମ୍ୟାଡାମ, ନମସ୍କାର।
ନମସ୍କାର।
ହଁ, ଆଉ ଆପଣ କେମିତି ଅଛନ୍ତି?
ଭଲ ଅଛି।
ହ୍ୟାଲୋ।
ହଁ ମ୍ୟାଡାମ।
ଆଜ୍ଞା।
ହଁ, କଣ ପ୍ରଶ୍ନ ପଚାରିବି ଜାଣିପାରୁନି।
ଆଚ୍ଛା, ଏତେ ଖୁସି ଅଛନ୍ତି କି କଣ ପ୍ରଶ୍ନ ପଚାରିବେ ଜାଣିପାରୁନାହାନ୍ତି। ମ୍ୟାଡାମଙ୍କର ଗୀତ କେମିତି ଲାଗେ ଆପଣଙ୍କୁ?
ହଁ, ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ?
ହଁ।
ଆଚ୍ଛା,
କୁହନ୍ତୁ ଯାହା।
ମ୍ୟାଡାମ, ଟିଚର ଅଛନ୍ତି ପରା?
ହ୍ୟାଲୋ।
ହଁ, ଟିଚର ଅଛନ୍ତି ପରା ମ୍ୟାଡାମ?
ଆଜ୍ଞା, ଶିକ୍ଷାବିତ୍ ମଧ୍ୟ, ଗୀତିକାର ମଧ୍ୟ। ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଭେଟି ଦେଇଛନ୍ତି।
ଆଉ ଗୋଟେ ଗୀତ ବି ଶୁଣିଥାନ୍ତି ମ୍ୟାଡାମ।
ହ୍ୟାଲୋ।
ହଁ ମ୍ୟାଡାମ, କଣ୍ଠରୁ ଗୋଟେ ଗୀତ ବି ଶୁଣିଥାନ୍ତି।
ଆଚ୍ଛା, ଆପଣଙ୍କ କଣ୍ଠରୁ ଗୋଟେ ଗୀତ ଶୁଣିବା ପାଇଁ ଚାହୁଁଛନ୍ତି?
ହଉ ମ୍ୟାଡାମ, ରଖିଲି।
ଆଜ୍ଞା, ନିହାତି।
ମୋ କଣ୍ଠରୁ ଗୀତ ଏବେ ତ ଥଣ୍ଡା ସମୟ ଚାଲିଛି, ପଦେ ଗାଇଦେବା।
ଆଜ୍ଞା, ନିହାତି।
ଅନୁଭବ କରି ମୁହିଁ ନୟନେ ଦେଖୁ ତ ନାହିଁ, ହୋ ଅନୁଭବ କରି ମୁହିଁ ନୟନେ ଦେଖୁ ତ ନାହିଁ, ତୁମେ ସେହି ନଟବର, ତୁମେ ସେହି ନଟବର ଆଉ କେ ନାହିଁ। ଅନୁଭବ କରି ମୁହିଁ ନୟନେ ଦେଖୁ ତ ନାହିଁ।
ବହୁତ ହି ସୁନ୍ଦର ଗୀତ ବହୁତ ଲେଖିଛନ୍ତି। ମୁଁ କହିଲି କି ଯେମିତି ଦର୍ଶକମାନଙ୍କୁ ବହୁତ ଗୀତ ଭେଟି ଦେଇଛନ୍ତି, ଭଜନ ଯେଉଁମାନେ କି ମୁଁ ଭାବେ କି ପ୍ରତ୍ୟେକ
ଗପ ବି, ଉପନ୍ୟାସ ବି, ନାଟକ ବି, ସବୁ ଲେଖିଛି।
ଏତେ ସବୁ କେମିତି ମ୍ୟାନେଜ କରନ୍ତି? କାରଣ ସ୍କୁଲରେ ପାଠ ପଢ଼ିବା, ପିଲାମାନଙ୍କ ସହିତ ସବୁବେଳେ
ସ୍କୁଲରେ ଥିଲାବେଳେ ବେଶୀ ଲେଖିନି, ଲେଖେ କେତେବେଳେ କେମିତି, କିନ୍ତୁ ମୁଁ ବହି ବେଶୀ କାଢ଼ି ପାରିନି। ରିଟାୟାରମେଣ୍ଟ ପରେ ବେଶୀ ବାହାରିଛି। ସ୍କୁଲ ଭିତରେ ଏବଂ ମୁଖ୍ୟ ଗପଟି ବାହାରିଥିଲା। ମୋ ବୋଉ ସେତେବେଳେ ମୋ ପାଖରେ ଥିଲେ, ବୋଉଙ୍କ ହାତରେ ଦିଅଙ୍କ ଘରେ ଠାକୁରଙ୍କ ପାଖରେ ଇନାଗୁରେସନ୍ କରିଥିଲି। ଏମିତିକା ଷ୍ଟେଜ୍ ଫେଜ୍କୁ ଯାଇନଥିଲି। ତାପରେ ଭକ୍ତି ଲହରୀ ଗୋଟେ ବହିଟିଏ, ଭକ୍ତିର ସଙ୍ଗୀତ ସବୁ ଥିଲା, ତା ଦେହରେ ମଧ୍ୟ ସେ ଘର ଭିତରେ ତାକୁ ଆମର ବୋଉ ହାତରେ। ସେସବୁ ବାହାରକୁ ଯିବାକୁ ସମୟ କାହିଁ? ଘରେ ତ ଆମର ଚାକରାଣୀ ଫାକରାଣୀ ରଖା ହେଉନଥିଲା, ମୁଁ ତ ସେ ନିଜେ ସବୁ କରୁଥିଲି। ତିନି ଛୁଆ, ସ୍ୱାମୀ, ପୁତୁରାଟିଏ ରହୁଥିଲା, ପଢ଼ୁଥିଲା, ଭଣଜାଟିଏ ମଧ୍ୟ ଆସିକିରି ଗୋଟେ ବର୍ଷ ରହିଛନ୍ତି, ତେଣୁ ଭଉଣୀମାନେ ରହୁଥିଲେ। ତେଣୁ ଜଣକ ପରେ ଜଣେ, ଜଣକ ପରେ ଜଣେ, କିଏ ନା କିଏ ଆସିକିରି ରହୁଥିଲେ, ଶାଶୁ ବି ଥିଲେ, ତେଣୁ ସମସ୍ତେ ଘରେ ରହୁଥିଲେ। ଆଉ ମତେ ତ ସବୁ କାମ ହିଁ କରିବାକୁ ନିଶ୍ଚୟ ପଡ଼ିବ।
ଦାୟିତ୍ୱ ନେଇକି ତା ସହିତ ଆପଣ ବି ବୋଧେ ନିଜ ଦାୟିତ୍ୱ ସହିତ ସବୁ ଜିନିଷକୁ ମ୍ୟାନେଜ।
ଆଉ ତାପରେ ସେତେବେଳେ ୟୁନିଟ୍ 9 ଗାର୍ଲସ ସ୍କୁଲରେ ଥିଲି, ପ୍ରାୟ ବେଳେ ବସ୍ ତ ନଥିଲା ସେତେବେଳେ ନା, ଅଟୋ ନଥିଲା, ଆଉ ତେଣୁ ଚାଲିକି ଯିବାକୁ ପଡୁଥିଲା, 5 କିଲୋମିଟର ବାଟ ଚାଲିକି ଯିବାକୁ ପଡୁଥିଲା। ପିଲାମାନେ ବି ଯାଉଥିଲେ, ତ ପିଲାମାନଙ୍କୁ ଦେଖିକିରି ମୋର ବଳ ବେଶୀ ପଳେଇ ଆସେ, ବା ପିଲାମାନଙ୍କର ମଧ୍ୟ ମତେ ଦେଖିକି ତାଙ୍କ ବଳ ପଳେଇ ଆସେ। ଉଭୟ ଉଭୟ ଗୀତ ଗାଇ ଗାଇକିରି ପିଲାମାନଙ୍କୁ ଗପ କରି କରିକି ଚାଲ ଯିବା ଚାଲ ଯିବା, ଲତ ମତ କଦମ ଉଠାଓ ସୋଚ କର ଚଲୋ ଚରା, ଏମିତି ଗୋଟେ ପିଲାମାନଙ୍କୁ ଗୋଟେ କଲେ ପିଲାଙ୍କର ପାଦଟା ଟିକେ ସ୍ପିଡ ହେଇକି ଯିବ ହେଲା। ଏମିତି ଗୋଟେ କରି କରିକି ପିଲାଙ୍କୁ ସାଙ୍ଗରେ ନେଇକିରି ଯାଏ। ଆଉ ମୋର ଛୁଆମାନେ ମୋତେ ବହୁତ ଚାଲିଛନ୍ତି ସେଥିପାଇଁକା। ଘରେ କେହି ନଥିଲେ, ୟୁପି ସ୍କୁଲରେ ପଢ଼ିଲା ବେଳକୁ ସ୍କୁଲରେ ବହୁତ ଛୁଟି, ପିଲାଙ୍କୁ ସବୁ ସାଙ୍ଗରେ ଧରିକିରି ଯାଏ ଭାରି। ତେଣୁକରି ସେତେବେଳେ ଲେଖିବା ଯେତିକି ହଉଥିଲା ଏମିତିକା ଠିଆ ଠିଆ ଲେଖି ହେଇଯାଉଥିଲା, କିନ୍ତୁ ତାର ମୁଁ ପାଠ ଗୁଡ଼ାକ ସବୁ ତ ପଢ଼ିଛି ପ୍ରାଇଭେଟଲି ନା, ମାନେ ମୋର ସବୁ BA, BD, MA, double MA, ମୋର ଓଡ଼ିଆ MA, education MA, PhDଟା ତ ଆହୁରି କେତେ ପଛରେ କଲି। ତେଣୁ ଯାହା ବି ହଉ ଏଜୁକେସନ୍ ତାକୁ ମୋତେ ଦେଖିବାକୁ ପଡ଼ୁଥିଲା, ପିଲାମାନଙ୍କର ପ୍ରିପାରେସନ୍ ପାଇଁକା କ୍ଲାସ୍ରେ ଯାହା ପଢ଼େଇବି ପ୍ରିପାରେସନ୍ ଦରକାର। ତେଣୁ ସେ ସବୁ ବିନା ପ୍ରିପାରେସନ୍ରେ କ୍ଲାସ୍କୁ ଯିବାଟା ଉଚିତ ବି ନୁହଁ କାହାର ବି, କାହାର ବି। ମୁଁ ଏଇଟା ବି କହିବି ମୋ ଶିକ୍ଷକମାନଙ୍କ ଭଉଣୀମାନଙ୍କୁ, ଭାଇ ଭଉଣୀମାନଙ୍କୁ, ବିନା ପ୍ରିପାରେସନ୍ରେ କ୍ଲାସ୍କୁ ଯାଆନ୍ତୁ ନାହିଁ। ପିଲାମାନେ ଯେତିକି ଜାଣିଛନ୍ତି, ଆଜିକାଲି ପିଲା ବହୁତ ଜାଣିଛନ୍ତି, ତାଙ୍କ ଅପେକ୍ଷା ଆପଣ ଅଧିକ ଜାଣିକିରି କ୍ଲାସ୍କୁ ଯାଆନ୍ତୁ, ତାହେଲେ ସେମାନଙ୍କର ଆପଣଙ୍କ ପ୍ରତି ସମ୍ମାନ ରହିବ। ତେଣୁ ସେ ଜାଣିବେ ଯେ ଆମ ଦିଦି ବି ଆମ ସାର୍ ବହୁତ କଥା ଜାଣିଛନ୍ତି, ତେଣୁ ତାଙ୍କର ଅଟୋମେଟିକ୍ ମୁଣ୍ଡଟି ନଇଁକିରି ରହିବ ତ ଆପଣଙ୍କ ପାଖରେ। ତେଣୁ ଏତେ କାମ ଭିତରେ ଆଉ ବହି କରିବାର ପଇସା ବି କୋଉଠି ଆସିବ ଏତେ, ସେତେବେଳେ ତ ପଇସା ବି ହ୍ୟାଣ୍ଡ ଟୁ ମାଉଥ୍ ହେଇଯାଉଥିଲା ନା। ତେଣୁ ସମସ୍ତଙ୍କ କଥା ବୁଝିବାକୁ ପଡ଼ୁଥିଲା। ଯଦିଓ ସାନ ବୋହୂ, ଇଏ ସାନ ପୁଅ, ତଥାପି ବହୁତ ଜଣଙ୍କ କଥା ସେ ବୁଝୁଥିଲେ। ମୁଁ ବି, ମୋତେ ବି କେତେ ଜଣଙ୍କ କଥା ବୁଝିବାକୁ ପଡ଼ୁଥିଲା। ତା ସହିତ ଆମର ମନ ଭିତରେ ଗୋଟେ ସେବା ମନୋବୃତ୍ତି ଯେଉଁ ଗୋଟେ ପଶିଯାଇଛି, ସେ କାହାର ବି ଘରେ ମାନେ
ସମାଜ ସେବା
ସେଇଟା ବି ମୋର ପିଲାଦିନରୁ ଥିଲା। ପିଲାଦିନରୁ ମାନେ ସମୟ ହବ କି ନାହିଁ, ମାନେ ପିଲାଦିନରୁ ମୋର ଏଇ ସେବାଟା ଥିଲା ଯେ ପ୍ରତ୍ୟେକ ଘରେ ସବୁ ବୁଢ଼ା ବୁଢ଼ୀ ସବୁ ରହୁଥିଲେ, ତାଙ୍କ ପିଲାମାନେ ସବୁ ବାହାରେ ରହୁଥିଲେ। ଏବେ ବି ଏଇଟା ହେଇନି, ଆଗରୁ ମଧ୍ୟ ଏଇ ଜିନିଷଟା ହେଇଥିଲା। ମୋ ପିଲାଦିନରୁ ମୁଁ ସେଇ ଜିନିଷଟା ମଧ୍ୟ ଦେଖିଛି ଆମ ଗାଁରେ। ତେଣୁ ମୁଁ ସକାଳୁ ଉଠିଲେ ଦୌଡ଼ି ଦୌଡ଼ିକି ଯାଏ, ଫୁଲ ଗଣ୍ଡେ ତୋଳିକିରି ରଖିଥିବି, ସମସ୍ତଙ୍କ ଅଗଣାରେ ସବୁ ଫୁଲ ସବୁ ଥାଏ ବି, ଫୁଲ ଟିକେ ତୋଳିକି ରଖିଦେବି, ଠାକୁର ବାସନ ମାଜିକିରି ଥୋଇଦେବି, ତାଙ୍କର ରାତିର ଅଇଁଠା ବାସନଟା ଯାହା ଥିବ ମାଜିକି ଥୋଇଦେବି, ତାଙ୍କୁ ଟିକେ ଗୋଡ଼ ହାତ ମୋଡ଼ାମୋଡ଼ି କରିଦେଇକିରି ଉଠ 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 ଅଜା ଉଠ କି ଜେଜେମା ଉଠ ଉଠ, ବାପା ଉଠ, ସକାଳ ହେଲାଣି। ଆମର ସବୁ ଘର ତାଲା ଦିଆ ହେଉନଥିଲା, ଭିତରୁ ଛିଟକିଣି ବି ନଥିଲା, ଆମର କାଠର ଏମିତିକା ସବୁ ଗୋଟେ ଦଉଡ଼ି ଖାଲି ଖଟେଇ ଦିଆ ହୁଏ କହନ୍ତି, ଆମର ସେ ଭାଷାଟା ଖଟେଇ ଦିଆ ହୁଏ। ତେଣୁ ହାତ ଗଳେଇକିରି କାଢ଼ି ଦେଇକି ଭିତରକୁ ଯାଇକି ସବୁ ଘର ଓଳାଓଳି କରିକିରି ସବୁ କରିକି ତାଙ୍କୁ ଉଠେଇ ଦେଇକିରି ମୁଁ ପଳେଇ ଆସୁଥିଲି। ଦରକାର ପଡ଼ିଲେ ସେଇ ପୋଖରୀରୁ ମାଠିଏ ପାଣି ନେଇକି ତାଙ୍କର ଗରିଏ ପାଣି କି ବାଲ୍ଟିଏ ପାଣି ଦେଇକିରି ପଳେଇ ଆସୁଥିଲି। 3-4 ଘର ବୁଲି ବୁଲି କାମ କରିକିରି ଆସୁଥିଲି। ମାନେ ପଇସା ପାଇଁ ନୁହଁ, ସେବା ପାଇଁ।
ସେବା ପାଇଁ।
ଦୌଡ଼ି ଦୌଡ଼ିକି ମୋତେ ଭଲ ଲାଗେ ବୋଲି
ସମସ୍ତଙ୍କୁ ସାହାଯ୍ୟ କରିବା। ଆଜ୍ଞା।
ତାପରେ ଯୋଉଟା କି ଆଜି ଗୋଟେ ବଡ଼ ଅନୁଷ୍ଠାନ ମାନଙ୍କୁ ବଡ଼ ବଡ଼ ପ୍ରକାରର ଆଉ ଟିକେ ଅଧିକ ସାହାଯ୍ୟ କରି ହେଉଛି।
ଆଚ୍ଛା।
ଏ କହିବା ଉଚିତ ନୁହଁ। ମୁଁ ଆସିଲେ ଆମେ ଯୋଉଠି ସେବା କରିବାକୁ ଯାଇଥାଉ ସେଠୁ ଫଟୋ ଉଠେଇକିରି ମାନେ ଏମିତିକା ଦେଲାବେଳେ ଯେଉଁ ଫଟୋ ଉଠା ସେଇଟା ବି ଆମେ କରୁନା। ମୋର ପ୍ରିନ୍ସିପଲ୍ ସେଇଟା କି ଯୋଉଠିକି ଯାଇଥିବା ସେଠି କିଛି ଖାଉନା, ଏସଟା ଗୋଟେ। ଆଉ ଗୋଟେ ସେବା ଫୁଲମାଳ ଗୁନ୍ଥିକିରି ଠାକୁରଙ୍କୁ ଦେବା, ସେଇଟା ବି ଗୋଟେ ସେବା।
ଆଜ୍ଞା, ନିହାତି।
ତ ବହୁତ ଆମର ଯେଉଁ ଗଙ୍ଗଶିଉଳି ଫୁଲ ତା ଦିନରେ, ବଉଳ ଫୁଲ, ବଉଳ ଦିନ ସ୍କୁଲ ଯାଇକିରି ଆଗ ଓଳେଇ ଦେଇକିରି ଗଛ ମୂଳ ଗୋଟେଇକିରି ଏତେ ଖଣ୍ଡେ ଫୁଲ ଧରିକିରି ଖଡ଼ିକା, ଖାଲି ଖଡ଼ିକାଟାକୁ ଟିକେ କଦଳୀ ପଟୁକାରେ ରଖିକିରି ଗଳେଇ ଗଳେଇ ଦେଲେ ମାଳ ହେଇଯିବ। ସେ ମାଳ ଯେ 108 ହାତ ମାଳ ରଖିଥିବ, ଶୁଖି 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 ଥିବ ବି, ସେ ଜଗନ୍ନାଥ କାର୍ତ୍ତିକ ମାସରେ ପିନ୍ଧନ୍ତି।
ଆଚ୍ଛା।
ହଁ, ସେ ଶୁଖିଲା ଫୁଲ ହେଲେ ବି ତାକୁ ମାନେ ନଷ୍ଟ କରାଯାଏନି। ତାପରେ ମାଳତୀଟା ବି ସେୟା, କେତେ ଗୋଟେ ଫୁଲ ଅଛି ଝଡ଼ିଲେ ତୁମେ ତାକୁ ଗୁନ୍ଥି ପାରିବ। ଗଙ୍ଗଶିଉଳି ଝଡ଼ିଲେ ମାରା ହବନି, ତାକୁ ଆଣିକିରି ଗୁନ୍ଥି ପାରିବ। ଗଙ୍ଗଶିଉଳି ରହେନି, କିନ୍ତୁ ମାଳତୀ ଫୁଲ ରହେ, ଆଉ ଆମର ଯୋଉ ବଉଳ ଫୁଲ ରହେ। ସେ ସବୁ ଶୁଖିଲେ ମଧ୍ୟ ଜଗନ୍ନାଥ ପିନ୍ଧନ୍ତି।
ଆଜ୍ଞା। ଯେମିତି କହିଲେ କି ସେବା ମନୋବୃତ୍ତି ଛୋଟବେଳୁ ଥିଲା, ଏବେ ଲୋକମାନଙ୍କୁ ଯାଇକି ସେବା ମଧ୍ୟ କରୁଛନ୍ତି, ଲେଖାଲେଖି ମଧ୍ୟ କରୁଛନ୍ତି। ଏତେ ସବୁ ଭିତରେ ସାହିତ୍ୟକୁ ଏବେ ବହୁତ ପିଲା ଭଲ ପାଉଛନ୍ତି, ନୂଆ ନୂଆ ଲେଖିକା
ଆମର ପୁରା U19 ଗୋଟେ ହେଇଛି।
ଆଜ୍ଞା।
ଅଣ୍ଡର 19, ମାନେ ପିଲାମାନେ ଇଂଲିଶରେ ବି ଲେଖନ୍ତୁ, କିଛି ନାହିଁ, ପତ୍ରିକାଟେ ଅଛି।
ଆଜ୍ଞା।
ଆଉ ଯଦି ଆଣିଥାନ୍ତି ଏଇଠି ଦେଖେଇ ଦେଇଥାନ୍ତି ସମସ୍ତଙ୍କୁ ମଧ୍ୟ। ଯାହା ହଉ, ଆମେ 7-8ଟା ଦିଗରେ ହାତ ବଢ଼େଇଛୁ ଆଉ ସକ୍ସେସଫୁଲ ବି ହେଉଛୁ।
ଆଜ୍ଞା।
ପିଲାମାନଙ୍କୁ ଲେଖିବାକୁ ପ୍ରେରଣା ଦେଉଛୁ, ଛୋଟ ପିଲାମାନଙ୍କୁ ଆଗ୍ରହ କରୁଛୁ ପଢ଼ିବା ପାଇଁକା, ବଡ଼ମାନଙ୍କ ପାଇଁକା ଆଗ୍ରହ କରୁଛୁ, ମହିଳାମାନଙ୍କୁ ଆଗ୍ରହ କରୁଛୁ ଗୋଟେ ମାନବୀ ପତ୍ରିକା କରିକିରି। ତେଣୁ ଚିହ୍ନ ଗୋଟେ ପତ୍ରିକା ହେଇଛି ଯେଉଁଥିରେ କି ସମସ୍ତେ ସାରା ଓଡ଼ିଶାର ପଇସା ଆମେ କାଠୁ ନେଉନା। ବର୍ତ୍ତମାନ ଯେଉଁ ଗୋଟେ ହେଇଛି ଯେ ମାନେ ମାନପତ୍ର ମାଗଣାରେ ବହୁତ ମିଳିଯାଉଛି, ପଇସା ଦେଲେ ମିଳିଯାଉଛି, ଏଇ ଜିନିଷଟା ଯେଉଁଦିନ ବନ୍ଦ ହବ ସାହିତ୍ୟ ଆଉ ଟିକେ ଆଗେଇବ।
ନିହାତି।
ମାନପତ୍ର ଆମର ଯେଉଁମାନେ ଓଡ଼ିଆ ଭାଷାକୁ ବଞ୍ଚେଇଲେ, ଘର ଦ୍ୱାର ବିକ୍ରି କରି କରି ବହି ଲେଖୁଥିଲେ, ଛାପାଖାନା କରୁଥିଲେ, ଯେଉଁ ଆମରି ଗାଁର ଅନନ୍ତ ମିଶ୍ର, ମାନେ ଆମେ ତାଙ୍କ ବିଷୟରେ ଯଦି କହିବି ସରିବନି। ଏବେ ଗୋଟେ ବହି କରିଛି ତାଙ୍କ ବିଷୟରେ, ତାଙ୍କ ଉପରେ, ଏଇଟା ଏବେ ଆମର ଇନାଗୁରେସନ ହେଇଛି। ଅନନ୍ତ ମିଶ୍ର, ପ୍ରଚାରକ ଅନନ୍ତ ମିଶ୍ର କୁହାଯାଏ ତାଙ୍କୁ, କିନ୍ତୁ ସେ ହେଉଛନ୍ତି ମୁଖ୍ୟ ଆମର ବନ ବିଦ୍ୟାଳୟର। କାଠି କୁଠା ଯେମିତିକା ମାନେ ଗୋଟେଇକିରି ଚଢ଼େଇଟିଏ ବସା ବାନ୍ଧେ, ତାପରେ ହେଉଛି ଫୁରକିରି ଉଡ଼ିଯାଆନ୍ତି ସବୁ, ମାନେ ତାପରେ ହେଉଛି ଯାଇକିରି ଅନ୍ୟମାନେ ସେଇ ବସାରେ ଆସିକିରି କିଏ ନା କିଏ ତାଙ୍କର ବ୍ୟବହାର କରନ୍ତି। ଆମର ହେଉଛି ଅନନ୍ତ ମିଶ୍ର ପ୍ରଥମେ ହେଉଛି ସେଇ ବନ ବିଦ୍ୟାଳୟ ସ୍ୱପ୍ନ ଦେଖିଥିଲେ। ଆଉ ଗୋପବନ୍ଧୁ ଯେତେବେଳେ ଆସିଗଲେ, ସେ ହେଉଛି ଶିକ୍ଷା ଉପରେ, ମାନେ ଏକାଠି ସବୁ ପଢୁଥିଲେ ନା, ଗୋପବନ୍ଧୁ, ପଣ୍ଡିତ ନୀଳକଣ୍ଠ, ଇଏ ଆଚାର୍ଯ୍ୟ ହରିହର। ଗୋପବନ୍ଧୁ ତାଙ୍କ ସାଙ୍ଗେ ପଢୁନଥିଲେ, ଆଚାର୍ଯ୍ୟ ହରିହର, ନୀଳକଣ୍ଠ ଆଉ ଗୋଦାବରୀଶ, ଏମାନେ ସବୁ ପଢୁଥିଲେ ଏକାଠି। ଦି ଜଣ ଗୋଦାବରୀଶ ଅଛନ୍ତି, ଜଣେ ଶିକ୍ଷକ, ଜଣେ ଶିକ୍ଷାବିତ୍, ମାନେ ଛାତ୍ର ସେଇ ଇଏ ବନ ବିଦ୍ୟାଳୟରେ। ତେଣୁ ସେ ବନ ବିଦ୍ୟାଳୟ କରିଥିଲା ଯେ ତା ନାଁ ନାହିଁ, ତାର ମୂର୍ତ୍ତିଟିଏ ନାହିଁ, କାହିଁକିନା ତାର ତ ଘର ଦ୍ୱାର ନାହିଁ, ତା ପିଲାମାନଙ୍କୁ ତ ସେ ମଣିଷ କରିନାହାନ୍ତି। ଆଉ ତାହେଲେ ତାଙ୍କୁ ତ ଅନ୍ୟମାନେ ତାର ମୂର୍ତ୍ତିଟିଏ କରିବା କଥା ନା ନାହିଁ? ତେଣୁ ଏବେ ତାଙ୍କର ମୂର୍ତ୍ତି ଆମର ଗାଁରେ ପଡିବ।
ସାହିତ୍ୟ ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି।
ହଁ, ସେ ସାହିତ୍ୟ ପାଇଁ କରିନାହାନ୍ତି, ସେ ଲେଖୁଥିଲେ ସବୁ ଖବର ଗୁଡାକ, ମାନେ ସାରା ଓଡ଼ିଶା ବୁଲି ବୁଲିକିରି ପାଦରେ ଚାଲୁନ, ମାନେ ଚପଲ ନଥିଲା, ସାଇକେଲ ବି ଗୋଟେ
ସେତିକି ଡେଡିକେସନ ଥିଲା ତାଙ୍କର କି ନାଇଁ?
ସେ ସାରା ଓଡ଼ିଶା ବୁଲିଛନ୍ତି, ଯେତେ ବିଚ୍ଛିନ୍ନାଞ୍ଚଳ କୁ କେମିତି ଓଡ଼ିଆ ଭାଷା ବଞ୍ଚିବ, କେମିତି ସ୍କୁଲ ବସି, ଗୋଟେ ସ୍କୁଲଟେ ବସିବ, ଆଉ ସ୍କୁଲଟେ ବସିଲେ ଆମ ଓଡ଼ିଆ ଭାଷା ଶିଖିବେ, ସେଥିପାଇଁ ନିଜ ଘର ବି ବନ୍ଧା ପକେଇଦେଲେ। ସେ ଲୋକ କିଛି କଲାନି, ସେ ଲୋକର ଗୋଟେ ମୂର୍ତ୍ତିଟିଏ ଆମର ସ୍ଥାପନା ହେଇପାରିବନି ଗୋଟେ ଗାଁରେ? ସେଥିଲାଗି ମୁଁ ଏବେ ଅନ୍ତତଃ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଯଦି ମୋ ଦ୍ୱାରା ସେଇଟା ହେଉଛି କରିବାକୁ ପ୍ରଭୁ ରଖିଥିବେ, ଏ ତାଙ୍କର ଜନ୍ମଦିନ ତ ଆମର ଅଁଳା ନବମୀ, ପବିତ୍ର ଅଁଳା ନବମୀ କାର୍ତ୍ତିକ ମାସର, ସେଇ ଅଁଳା ନବମୀ, ଆସନ୍ତା ଅଁଳା ନବମୀରେ ତାଙ୍କର ମୂର୍ତ୍ତି ନିଶ୍ଚୟ ବସିବ।
ନିହାତି ଭାବରେ ଆମେ ଚାହିଁବୁ କି ଆପଣ ସ୍ୱପ୍ନ ପୂରଣ ହଉ ଆପଣଙ୍କର। ସାହିତ୍ୟକୁ ନେଇକି ଯେତେ ସୁନ୍ଦର ସୁନ୍ଦର କବିତା ହଉ, ଗଳ୍ପ ହଉ, ଆମର ପାଠକ ପାଠକିଆମାନଙ୍କୁ ଭେଟି ଦେଉଛନ୍ତି। ଏମିତି ସୁନ୍ଦର ସୁନ୍ଦର କବିତା ହଉ ବା ଗଳ୍ପ ହଉ, ସେମାନଙ୍କୁ ଭେଟି ଦିଅନ୍ତୁ। ଆଉ ଏତେ ସୁନ୍ଦର ଯେଉଁ ପ୍ଲାଟଫର୍ମ କରିଛନ୍ତି, ମାଗାଜିନ୍ କରିଛନ୍ତି, ନୂଆ ନୂଆ ପିଲାମାନଙ୍କୁ ସାହାଯ୍ୟ ମଧ୍ୟ କରୁଛନ୍ତି ଆଉ ସେମାନଙ୍କୁ ମଧ୍ୟ ଆଜ୍ଞା, ସ୍କୋପ୍ ମଧ୍ୟ ଦେଉଛନ୍ତି।
ପାଠପଢ଼ା ପାଇଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ କିଛି ଜିନିଷ ଜାଣିପାରିଲୁ ମଧ୍ୟ, ଶିଖିପାରିଲୁ ମଧ୍ୟ। କଥାରେ କଥାରେ କେତେବେଳେ ସମୟ ସରିଗଲା ଜଣା ବି ପଡ଼ିଲାନି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ପଡ଼ି ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି,